ଆଜିର ଭିଡ଼ିଓ ମୁଖ୍ୟତଃ ମିଡିଲ କ୍ଲାସ୍ ଟପିକ୍ ଉପରେ। ତ ଯେଉଁମାନେ ମିଡିଲ କ୍ଲାସ୍ ଅଛନ୍ତି, ଯେଉଁମାନେ lower middle class, upper middle class, ତ ସେଇମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆପଣ ଯଦି ଜାଣିନାହାନ୍ତି ଆପଣ କେଉଁ ଶ୍ରେଣୀରେ ଯାଉଛନ୍ତି, ଆପଣ ମିଡିଲ କ୍ଲାସ୍ରେ ଯାଉଛନ୍ତି ନା ଅପର ମିଡିଲ କ୍ଲାସ୍ ନା ଲୋୟର ମିଡିଲ କ୍ଲାସ୍, ତ ମିଡିଲ କ୍ଲାସ୍ର ଯେଉଁ ଟ୍ରାପ୍, ଯେଉଁମାନେ ପିତାମାତା ପ୍ୟାରେଣ୍ଟସ୍ଙ୍କର ଆଜିକା ଡେଟ୍ରେ ଯେଉଁ ପ୍ୟାରେଣ୍ଟସ୍ଙ୍କର ଯେଉଁ ଜବ୍ କର, ଏଜୁକେସନ୍, ଏଜୁକେସନ୍ ତାପରେ ଜବ୍ କର, ଯେଉଁ ମିଡିଲ କ୍ଲାସ୍ର ଯେଉଁ ଟ୍ରାପ୍, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ସେଇ ମିଡିଲ କ୍ଲାସ୍ର ଟ୍ରାପ୍ ବିଷୟରେ ଆଲୋଚନା କରିବା। ମିଡିଲ କ୍ଲାସ୍ କହିବା ପାଇଁ ଗଲେ, ଯେଉଁମାନେ ଭାବୁଛନ୍ତି ମିଡିଲ କ୍ଲାସ୍ ଆମେ ରିଚ୍ ଅଛୁ, ତ ତାହା ବିଲକୁଲ ବି ନୁହେଁ। ମିଡିଲ କ୍ଲାସ୍ର ଅର୍ଥ ଗରିବ। ତ ଗରିବ କହିବା ପାଇଁ ବହୁତ ମାନେ ଟିକେ ଗିଲ୍ଟି ଫିଲ୍ ହୁଏ ଯେ କାହାକୁ ଗରିବ କହିଦେବୁ, କେମିତି କ'ଣ ରିଆକ୍ଟ କରିବ। ନିଜକୁ ଗରିବ କହିଲା ଶୁଣିଲା ବେଳକୁ ବହୁତ ଖରାପ ଲାଗୁଛି। ତ ତାର ଇଂଲିଶ ସାଇଣ୍ଟିଫିକାଲି ନାମ ଆମେ ଦେଇଦେଉଛୁ ମିଡିଲ କ୍ଲାସ୍, ଯେଉଁଟାରେ ଆମକୁ ଗିଲ୍ଟି ବି ଫିଲ୍ ହେବ, କିନ୍ତୁ ରିଚ୍ ଭଳିଆ ଆମକୁ ଫିଲିଙ୍ଗସ୍ ଆସିବ ଯେ ଆମେ ମିଡିଲ କ୍ଲାସ୍, ନା ଆମେ ଗରିବ ନା ଧନୀ, ଆମେ ମଝି ମଝିଆ ବର୍ଗର। ଆମକୁ ମାନେ ଗିଲ୍ଟି ଫିଲ୍ ଆସିବନି ଯେ ଆମେ ଗରିବ ବୋଲି। ତ ଆକ୍ଚୁଆଲି ଦେଖିବାକୁ ଗଲେ ମିଡିଲ କ୍ଲାସ୍ ୱାନ୍ ଟାଇମ୍ ଗରିବ ଶ୍ରେଣୀରେ ଯାଉଛି। ମିଡିଲ କ୍ଲାସ୍ ମାନେ କ'ଣ ପୁର୍? ତ ତାହା ବିଲକୁଲ ବି ନୁହେଁ। ମିଡିଲ କ୍ଲାସ୍ ବହୁତ ଟାଇପ୍ର ମିଡିଲ କ୍ଲାସ୍ ଅଛି। ମିଡିଲ କ୍ଲାସ୍ ହେଉଛି ଗରିବ ଏବଂ ଧନୀର ମଧ୍ୟବିତ୍ତ ଟାଇମଟାକୁ, ଯେଉଁ ମଧ୍ୟବିତ୍ତ ସିଚୁଏସନଟାକୁ ମିଡିଲ କ୍ଲାସ୍ କହୁଛୁ। ମିଡିଲ କ୍ଲାସ୍ ଆପଣମାନେ ସମସ୍ତେ ଜାଣିଥିବେ, ମିଡିଲ କ୍ଲାସ୍ ବିଷୟରେ ଶୁଣିଥିବେ ଯେ ମୁଁ ମିଡିଲ କ୍ଲାସ୍ରୁ ବିଲଙ୍ଗ କରୁଛି, ମୁଁ ରିଚ୍ ନୁହେଁ, ବାକି ମୁଁ ପୁର୍ ବି ନୁହେଁ, କିନ୍ତୁ ମୁଁ ମିଡିଲ କ୍ଲାସ୍ରୁ ବିଲଙ୍ଗ କରୁଛି। ତ ମିଡିଲ କ୍ଲାସ୍ କେମିତି ମିଡିଲ କ୍ଲାସ୍ରୁ ରିଚ୍ ଆକ୍ଚୁଆଲି ଆମେ ହେଇପାରିବା ନାହିଁ? ଆମ ମାଇଣ୍ଡରେ ପୁରେଇ ଦିଆଯାଇଛି ଆମେ ମିଡିଲ କ୍ଲାସ୍ରେ ଅଛୁ, ମିଡିଲ କ୍ଲାସ୍ ହିଁ ରହିବୁ, ଆମେ ରିଚ୍ ହେଇପାରିବୁନି କି ଆମେ ଚାହୁଁନୁ ଯେ ଆମେ ସେଇ ମିଡିଲ କ୍ଲାସ୍ରେ ହିଁ ରହୁ। ଯେଉଁ ପ୍ୟାରେଣ୍ଟସ୍ ମାନେ ଆଜିକା ଡେଟ୍ରେ ଯେଉଁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଯେଉଁ ପଢ଼େଇବାରେ ଏତେ ଜୋର ଲାଗି ଯାଇଛନ୍ତି ଯେ ପଢ଼େଇକି ଜବ୍ କରିବାରେ ତାଙ୍କର ଲକ୍ଷ୍ୟ ଆଉ କୌଣସି ନୁହେଁ, ପାଠ ପଢ଼ି ଜବ୍ କରନ୍ତୁ। କୌଣସି ବିଜନେସ୍, କୌଣସି ଅଲଗା କୌଣସି ସ୍କିଲ୍ ଦେବାରେ ସେମାନେ ବିଲକୁଲ ଆଗ୍ରହ ନୁହନ୍ତି ଯେ ପିଲାଟି ପାଠ ପଢ଼ୁ ଏବଂ ଜବ୍ କରୁ, ସେଇ ମିଡିଲ କ୍ଲାସ୍ରେ ହିଁ ରହୁ। ସେମାନେ ଚାହୁଁନାହାନ୍ତି ଯେ ଆମ ପିଲାଟି ପୁର୍ ହେଇଯାଉ କିମ୍ବା ରିଚ୍ ହେଇଯାଉ। ଗରିବ ହେଲେ ତାଙ୍କ ପାଇଁ ଦିକ୍କତ ଆସିବ ଯେ ପରେ ପଛେ ପିଲାର କୌଣସି ଭବିଷ୍ୟତ କ'ଣ ହବ। ତ ସେମାନେ ଚାହୁଁନାହାନ୍ତି ଆମେ ମିଡିଲ କ୍ଲାସରୁ ଉପରକୁ ଯାଇପାରିବୁନି। ଯେମିତି ଗୋଟେ କଥା ନାହିଁ ନା ଯେ କୂପମଣ୍ଡୁକ, ଯେମିତି ବେଙ୍ଗଟି କୂଅ ଭିତରେ ପଶିଗଲା ପରେ ସେ ଭାବେ ଏଇଟା ହେଉଛି ମୋ ରାଜ୍ୟ, ଏହାଠୁ ବଡ଼ ଆଉ କିଛି ନାହିଁ, ଏଇଟା ସବୁଠୁ ବଡ଼ ହେଉଛି ଏଇଟା। ତ ବାହାର ଦୁନିଆ ତାଠାରୁ ବହୁତ ବଡ଼ ଥାଏ। ତ ସେମିତି ମିଡିଲ କ୍ଲାସର ଟ୍ରାପ୍ ଏମିତି ଆସିଯାଇ ଯେ ସମସ୍ତେ ପ୍ୟାରେଣ୍ଟସ୍ ମାନେ, ମିଡିଲ କ୍ଲାସ୍ ପ୍ୟାରେଣ୍ଟ ମାନେ ଭାବନ୍ତି ଯେ ଆକ୍ଚୁଆଲି ପାଠ ପଢ଼ିବାର ଉଦ୍ଦେଶ୍ୟ ହେଉଛି ଜବ୍ କର। ଜବ୍ କଲା ପରେ ତାଙ୍କର ଯେଉଁ ସାର୍କୁଲେସନ୍ ରହୁଛି, ତାଙ୍କର ଯେଉଁ ଫ୍ୟାମିଲିର ସର୍କୁଲେସନ୍ ରହୁଛି, ଯେଉଁ ରିଲେଟିଭ୍, ଯେଉଁ ବନ୍ଧୁବାନ୍ଧବ, ସାହି ପଡ଼ିଶା ଯାହା ବି ଥାଉ, ତାଙ୍କ ସାମ୍ନାରେ ତାଙ୍କର ମୁଣ୍ଡ ଆଉ ନଇବ ନାହିଁ। ସେମାନେ କହିପାରିବେ ନାହିଁ ଯେ ପିଲା କିଛି କାମ କରୁନି, କିଛି ଇଏ ନାହିଁ, ଆମେ ପୁର୍ ନୁହଁ। ତ ମିଡିଲ କ୍ଲାସ୍ ଏଇଥିପାଇଁ ମିଡିଲ କ୍ଲାସ୍ ଟ୍ରାପ୍ ହେଇଯାଉଛି। ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଫୁଲ୍ ଜାଣିବା ଯେ ମିଡିଲ କ୍ଲାସ୍ର କେମିତି ଆମେ ଟ୍ରାପ୍ ହେଉଛୁ, ମିଡିଲ କ୍ଲାସ୍ରେ ଆମକୁ ରହିବା ପାଇଁ ହେଲେ ଆମର ଇନକମ୍ କେତେ ହେବା ଦରକାର, ମିଡିଲ କ୍ଲାସ୍ରୁ କେମିତି ଆମେ ବାହାରିବୁ, ତ ମିଡିଲ କ୍ଲାସ୍ରୁ ଆକ୍ଚୁଆଲି ଆମେ ରିଚ୍ ହେଇପାରିବୁ ନାହିଁ। ତ ଏ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଆମେ ଆଲୋଚନା କରିବା। ଆଉ ଡେରି ନକରି ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ପ୍ରଥମେ ଆମେ ସେଇ ବିଷୟରେ ଆଲୋଚନା କରିବା ଯେ କେଉଁମାନେ ମିଡିଲ କ୍ଲାସ୍ର ଅନ୍ତର୍ଭୁକ୍ତ। ତ ଆପଣଙ୍କର ଯଦି ସ୍ୟାଲେରୀ ରହୁଛି, ଗୋଟେ ଏକ୍ଜାମ୍ପଲ XYZ ଗୋଟେ ଲୋକର ତାର ସ୍ୟାଲେରୀ ଯଦି ମାସକୁ ଯଦି 50,000 ହେଉଛି, ତାହେଲେ ସେ ତାର ଖର୍ଚ୍ଚ ଏତେ ଅଧିକ ଯେ ସେ 60,000 ଟଙ୍କା ତାର ଖର୍ଚ୍ଚ ହେଇଯାଉଛି। ନିଜର ଏକ୍ସପେନ୍ସ ବି ଏତେ ଅଧିକ ଯେ ସେ 60,000 ଖର୍ଚ୍ଚ କରିଯାଉଛି। ଆଜିକା ଡେଟ୍ରେ ଲୋକମାନଙ୍କ ଲାଇଫଷ୍ଟାଇଲ ଚେଞ୍ଜ ହେଇଗଲାଣି। ତ ସେଇ ଚକରେ ଲୋକମାନେ ଦେଖେଇବା ଚକରେ କିଛି ବ୍ରାଣ୍ଡେଡ୍ ୟୁଜ୍ କରୁଛନ୍ତି, branded mobile, branded shoe, branded dress, branded ଘଡ଼ି। ତ ଏଇ ସବୁ ଜିନିଷ ଚକରେ ସେମାନେ ତାଙ୍କର ପଇସାକୁ ସେଭିଂ କରିପାରୁନାହାନ୍ତି। ତ ସେମାନେ ମିଡିଲ କ୍ଲାସ୍ ଟ୍ରାପ୍ରେ ଫସି ଯାଉଛନ୍ତି। ଆଜିକା ଡେଟ୍ରେ ଯେଉଁ EMI facility ଆସିଲାଣି ନା, EMI ଚକରେ ବହୁତ ଲୋକ ମିଡିଲ କ୍ଲାସ୍ରୁ ପୁର୍ ହେଇଯାଉଛନ୍ତି, ରିଚ୍ ହେବା ଫଳରେ ପୁର୍ ହେଇଯାଉଛନ୍ତି। ତ ମିଡିଲ କ୍ଲାସ୍ ତ ରିଚ୍ ହବ ନା, ଲଙ୍ଗ ପିରିୟଡ଼ରେ ଦେଖିବା ପାଇଁ ଗଲେ ମିଡିଲ କ୍ଲାସ୍ ରିଚ୍ ହେବାର ଚାନ୍ସେସ୍ ବହୁତ ଅଧିକା। ତ ଲଙ୍ଗ ପିରିୟଡ଼ରେ ଦେଖିବା ପାଇଁ ଗଲେ କିନ୍ତୁ ଆଜିକା ଡେଟ୍ରେ ଏହା ହେଉଛି ଯେ ଲଙ୍ଗ ପିରିୟଡ଼ରେ ମିଡିଲ କ୍ଲାସ୍ ପୁର୍ ହେଇଯାଉଛି ଏବଂ ପୁର୍ ଲଙ୍ଗ ପିରିୟଡ଼ରେ ମିଡିଲ କ୍ଲାସ୍ ହେଇଯାଉଛି। ତ କେମିତି? ଆପଣ ଗୋଟେ ଏକ୍ଜାମ୍ପଲ ହିସାବରେ ନେଲେ, ଯିଏ ଲୋକ ମାସକୁ 10,000 ଟଙ୍କା ଇନକମ୍ କରୁଛି, ସିଏ ପୁରରେ ଯାଉଛି। ତ ସିଏ 10,000 ଟଙ୍କା ଇନକମ୍ କରୁଛି, ଗୋଟିଏ ଲୋକ ମାସକୁ 10,000 ଇନକମ୍ କରୁଛି। ଆପଣ ଗାଁ ଗଲେ ପାଖରେ ଦେଖିପାରୁଥିବେ, ଯେଉଁ ଫ୍ୟାମିଲିର ଗୋଟିଏ ଲୋକ, ତା ବାପା ଯଦି 10,000 ଟଙ୍କା ଇନକମ୍ କରୁଛି, ତା ପିଲାମାନଙ୍କୁ ଭଲସେ ପଢ଼ି ପାରୁନାହିଁ। ସେଇ ପିଲାମାନେ କିଛି ଦିନ ପରେ ଯେମାନେ ବଡ଼ ହେଲା ପରେ ବାହାରକୁ ପଳେଇଲେ। ସେଇ ଧର ଗୋଟିଏ ଘରୁ ଦୁଇଟା ପୁଅ ପିଲା ଯଦି ବାହାରେ ଇନକମ୍ କଲେ, ସେମାନେ ବି 10 10 ହଜାର, 20,000 ଯଦି ଏମାନେ ସେଭିଂ କରି ଘରକୁ ପଠେଇଲେ, ତାହେଲେ ବାପାଙ୍କର 10,000, ଦୁଇଟା ପୁଅର 10 10 20,000, ତ 30,000 ଟଙ୍କା ହେଲା। ତ ତାଙ୍କର ଇନକମ୍ଟା ବଢ଼ିଲା, ଲଙ୍ଗ ପିରିୟଡ଼ରେ ତାଙ୍କର ଇନକମ୍ଟା ବଢ଼ିଲା। ସେମାନେ ଯେଉଁ ପ୍ରଥମରୁ ଚଳି ଆସୁଛନ୍ତି, ତାଙ୍କର ଯେଉଁ ଚଳଣି ରହଣି ଯେଉଁ ଆସିଛି ଯେ ଆମେ ଏତିକିରେ ସନ୍ତୁଷ୍ଟ ଅଛୁ, ତ ସେମାନେ ଭାବିଛନ୍ତି ଯେ ଆମେ ଏଇ ଜିନିଷଟା ଆମେ ଆକ୍ଚୁଆଲି ଆକ୍ସେପ୍ଟ କରିପାରିବୁ, କାହିଁକି ନା ପ୍ରଥମରୁ ସେମାନେ ସେଇ ଜାଗାରେ ରହି ଆସିଛନ୍ତି, ତ ତାଙ୍କ ପାଇଁ ବିଶେଷ କିଛି ଫରକ ପଡ଼ିବନି। ତ ସେମାନେ ଧୀରେ ଧୀରେ ମିଡିଲ କ୍ଲାସ୍ ହେଇଯାଉଛନ୍ତି। ତ ମିଡିଲ କ୍ଲାସ୍ ଟ୍ରାପ୍ କ'ଣ ହେଉଛି ଯେ ଆମେ ପ୍ରଥମରୁ ଏମିତି ରହି ଆସିଛୁ, ଏବେ କେମିତି ଆମେ ଆହୁରି ତଳକୁ ଖସିବୁ? ତ ଆମେ ଟିକେ ଆମେ ତ ଜବ୍ କଲୁ, ଜବ୍ ଫଳରେ ଆମେ ଆଉ ଟିକେ ଅଧିକା ଏକ୍ସପେନ୍ସିଭ ବଢ଼େଇବୁ, ଆମେ ସାଇକେଲ ଛାଡ଼ି ବାଇକ୍ ଧରେଇବୁ, ବାଇକ୍ ଛାଡ଼ି କାର୍ ଧରେଇବୁ। ତ ସେଠି ଯେଉଁ ଲୋକ ପୁର୍ ଥିଲା, ସିଏ ଧୀରେ ଧୀରେ ଲୋୟର ମିଡିଲ କ୍ଲାସ୍ ଆଗକୁ ଯାଉଛି, ତାପରେ ଧୀରେ ଧୀରେ ମିଡିଲ କ୍ଲାସକୁ ଗତି କରିବ। ତ ଏଠି ଯିଏ ମିଡିଲ କ୍ଲାସ୍ ଥିଲା, ସିଏ ଯେଉଁ ଏକ୍ସପେନ୍ସିଭ ଗୁଡ଼ିକ ବଢ଼ି ଯାଉଛି, ଯେଉଁ ସିଏ ଦେଖେଇ ହେବା ଚକ୍କରରେ ଯେ ମୁଁ ଆକ୍ଚୁଆଲି ମିଡିଲ କ୍ଲାସ୍, ମୁଁ ମିଡିଲ କ୍ଲାସ୍, ମୁଁ ସାଇକେଲ କେମିତି ଚଲେଇବି, ସାଇକେଲ ଚଲେଇଲେ ଲୋକ କ'ଣ କହିବେ, ବାଇକ୍ କେମିତି ଚଲେଇବି, ମୋ ପାଖରେ ମାସକୁ ସାଲେରୀ 50,000 ଆସୁଛି, ତ ମୁଁ କାର୍ ଏଫୋର୍ଡ ତ ନିହାତି କରିପାରିବି, ତ ମୁଁ କିସ୍ତିରେ ଇଏମ୍ଆଇରେ ଗୋଟେ କାର୍ ନେଇ ନେଉଛି। ତ ଯେଉଁଠି ଆମର ଗୋଟିଏ ସିଙ୍ଗଲ ଡୋର୍ ଫ୍ରିଜ୍ ଦରକାର ଅଛି ଯେଉଁ ମିଡିଲ କ୍ଲାସ୍ରେ, ସେମାନେ ଡବଲ ଡୋର୍ ଫ୍ରିଜ୍ ୟୁଜ୍ କରୁଛନ୍ତି। ଯେଉଁମାନଙ୍କ ପାଖରେ ବାଇକ୍ରେ ଚଳି ଯାଉଛି, ତ ସେମାନେ ଲୋନ୍ରେ, ଇନଷ୍ଟଲମେଣ୍ଟରେ କାର୍ ନେଉଛନ୍ତି। ତ ମିଡିଲ କ୍ଲାସ୍ ଏମିତି ଇଏମ୍ଆଇ ଚକରେ ଟ୍ରାପ୍ ହେଇଯାଉଛି। ପରେ ପଛେ ତାର ସାଲେରୀ 50,000 ହେଲେ ମଧ୍ୟ ତା ପାଖରେ ସେଭିଂ 1% ବି ହେଇପାରୁନି। ତ ଯାହା ଆସୁଛି ଇଏମ୍ଆଇରେ ପଳେଇ ଯାଉଛି, ଘର ଭଡ଼ା, ନିଜର ପର୍ସନାଲ ଏକ୍ସପେନ୍ସିଭ, ଘର ଖର୍ଚ୍ଚ, ତା ସହିତ ତାର ଯେଉଁ ଗାଡ଼ି ଫାଡ଼ି ଅନ୍ୟାନ୍ୟ ଜିନିଷରେ, ସବୁ ଜିନିଷରେ ତାର ବାକି ପଇସା ଚାଲିଯାଉଛି। ତ ତାର 50,000 ସାଲେରୀ ହେଲେ ମଧ୍ୟ 1% ବି ସେଭିଂ ହେଇପାରୁନି, ଯାହାଫଳରେ ସେ ଲଙ୍ଗ ଟର୍ମ ପିରିୟଡ଼ରେ ମିଡିଲ କ୍ଲାସରୁ ରିଚ୍ ନ ହୋଇ ପୁର ଆଡ଼କୁ ଗତି କରୁଛି। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି ଯେ ଗୋଟେ ଲୋକ ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଛି, ଆଉ ଗୋଟେ ଲୋକ ମାସକୁ 50,000 ଇନକମ୍ କରୁଛି, ତ ଏଇ ଦୁଇ ଜଣଙ୍କ ଭିତରେ ଧନୀ କିଏ? ଆପଣଙ୍କ ମନେ କ୍ୱେଶ୍ଚନ୍ ଆସୁଥିବ, ତ ଅବଭିୟସଲି ଯିଏ ଲକ୍ଷେ ଟଙ୍କା ଇନକମ୍ କରୁଛି ସେଇ ତ ଧନୀ। ତ ଏଠି ଆପଣ ହିସାବ କରନ୍ତୁ ଯେ କିଏ କେତେ ଟଙ୍କା ଇନକମ୍ କରୁଛି ସେଟାରେ। ହଁ, ପଇସା ତୁଳନାରେ ସିଏ ଅଧିକା ଇନକମ୍ କରିଥାଇପାରେ, କିନ୍ତୁ ଧନୀ ହିସାବରେ ତା ପାଖରେ କେତେ ଏସେଟ୍ ଅଛି, ଆକ୍ଚୁଆଲି ସେ କେତେ ସେଭିଂ କରିପାରୁଛି, ତ ସେଇ କ୍ଷେତ୍ରରେ ଦେଖାଯିବ ଆକ୍ଚୁଆଲିରେ ଧନୀ କିଏ। ଯଦି ସେଇ ଲୋକଟି, ଲକ୍ଷେ ଟଙ୍କା ପାଉଥିବା ଲୋକ, ଯଦି ତାର ଏତେ ବି ଏକ୍ସପେନ୍ସିଭ ଚାଲିଯାଉଛି, ଏତେ ବି ଖର୍ଚ୍ଚ କରିଦେଉଛି, ମାସକୁ ଯଦି ସିଏ 80,000 ଟଙ୍କା ଖର୍ଚ୍ଚ କରୁଛି, 20,000 ଟଙ୍କା ବଞ୍ଚଉଛି। ଆଉ ଯିଏ 50,000 ଯିଏ ଲୋକ ମାସକୁ ପାଉଛି, ସିଏ ହେଉଛି 15,000 ଟଙ୍କାରେ ଚଳି ଯାଉଛି, 35,000 ଟଙ୍କା ସେଭିଂ କରିପାରୁଛି। ତ ଏଠି ଦେଖିବା ପାଇଁ ଗଲେ ଲକ୍ଷେ ଟଙ୍କା ଠାରୁ 50,000 ମନ୍ଥଲି ଇନକମ୍ କରୁଥିବା ଲୋକ ଅଧିକ ଧନୀ, କାହିଁକି ନା ସିଏ ଅଧିକ ପଇସା ରଖୁଛି, ଅଧିକ ପଇସା ସେଭିଂ କରୁଛି, ଯେଉଁଥିରେ ସିଏ ଅନ୍ୟ କୌଣସି ଜାଗାରେ ଇନଭେଷ୍ଟ କରୁଛି, ସେ ପ୍ରପର୍ଟି ହଉ କିମ୍ବା ଗୋଲ୍ଡରେ ହଉ କିମ୍ବା ସେୟାର ମାର୍କେଟ ହଉ କିମ୍ବା ବ୍ୟାଙ୍କ ଏଫଡିରେ ବି ହଉ। କାହିଁକି ନା ତାର ପଇସା ବଢ଼ଉଛି, ସେଇ ପଇସା କାଲିକା ଡେଟ୍ରେ ପୁଣି ତାକୁ ପଇସା କମେଇବା ପାଇଁ ଦେବ, ତାର ଏସେଟ୍ ବଡ଼ ହେଇଯାଉଛି ଏସେଟ୍। ଆଚ୍ଛା, ଆଉ ଗୋଟେ ଆପଣଙ୍କ ସାମ୍ନାରେ କହିବି ଯେ ଯିଏ ଗୋଟିଏ ଲୋକ ମାସକୁ 50,000 ଇନକମ୍ କରୁଛି, ଆଉ ଗୋଟେ ଲୋକ କିଛି ଇନକମ୍ କରୁନି, ଧୀରେ ଘର ଭିତରେ ବସି ଖାଉଛି, ପିଉଛି, ଶୁଛି, ତ ତାଙ୍କ ଭିତରେ ଧନୀ କିଏ? ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସିଥିବ, ସିଏ ତ ଇନକମ୍ କରୁଛି, ଅବଭିୟସଲି ସିଏ ଧନୀ। ତ ଏଠି ଯିଏ ଇନକମ୍ କରୁଛି ତା ପାଖରେ ଏସେଟ୍ କିଛି ନାହିଁ। ସେ କୌଣସି ମ୍ୟୁଚୁଆଲ ଫଣ୍ଡରେ ତାର କୌଣସି ଟଙ୍କା ନାହିଁ, ସେୟାର ମାର୍କେଟରେ କୌଣସି ପଇସା ନାହିଁ, କୌଣସି ଜମି ବାଡ଼ି ତାର ନାହିଁ, ପ୍ରପର୍ଟି ନାହିଁ, ବ୍ୟାଙ୍କରେ କୌଣସି ପଇସା ନାହିଁ। ତ ବିଶେଷ କରି ମିଡିଲ କ୍ଲାସ୍ ଫ୍ୟାମିଲି ମାନେ ପ୍ରାୟତଃ ବହୁତ କମ୍ ପଇସା ବ୍ୟାଙ୍କରେ ରଖନ୍ତି କିମ୍ବା ରଖିନଥାନ୍ତି। ତ ଏଠି ଯିଏ ଲୋକ କିଛି କାମ କରୁନି, ତା ପାଖରେ ବହୁତ ସାରା ଏସେଟ୍ ଅଛି। ଜମି ବହୁତ ଗୁଡ଼ାଏ ଥାଇପାରେ, ବ୍ୟାଙ୍କରେ ବହୁତ ସାରା ପଇସା ଥାଇପାରେ, ମ୍ୟୁଚୁଆଲ ଫଣ୍ଡରେ ସେ କିଛି କିଛି ପଇସା ରଖୁଛି, ଯାହାଫଳରେ ଲଙ୍ଗ ପିରିୟଡ଼ରେ ତା ପାଖରେ ବହୁତ ବଡ଼ ଆମାଉଣ୍ଟର ଗୋଟେ ଆସିପାରେ। ତ ସେୟାର ମାର୍କେଟରେ କିଛି ଇନଭେଷ୍ଟ କରିପାରେ। ତ ତାର ସେୟାର ମାର୍କେଟରୁ କିଛି ଡିଭିଡେଣ୍ଡରୁ ବି ଇନକମ୍ ହେଉଛି, କିଛି ରିଟର୍ଣ୍ଣରୁ ବି, ସେୟାର ବଢ଼ିଲା ପରେ କିଛି ରିଟର୍ଣ୍ଣରୁ ବି ଇନକମ୍ ହେଉଛି। ତ ସିଏ କାମ କିଛି ନ କଲେ ମଧ୍ୟ ଏହା ତୁଳନାରେ ଯିଏ 50,000 ଇନକମ୍ କରୁଛି, କାମ କରୁଛି, ମାନେ 30 ଦିନ ଯାକ କାମ କରୁଛି, ତ ତା ତୁଳନାରେ ସିଏ ହେଉଛି ଯିଏ କିଛି କାମ କରୁନି, ସିଏ ତାଠୁ ଅଧିକ ଧନୀ, କାହିଁକି ନା ତା ପାଖରେ ଏସେଟ୍ ଅଛି। ତ ଆପଣମାନେ ଜାଣିପାରୁଥିବେ ଯେ ମିଡିଲ କ୍ଲାସ୍ କିଏ ରହୁଛି, ରିଚ୍ରେ କିଏ ରହୁଛି। ତ ଆପଣମାନେ କନଫ୍ୟୁଜ ଯଦି ହେଇଯାଉଛନ୍ତି ଯେ ଆପଣଙ୍କ ପଇସା ଏତିକି ରହୁଛି, ତ ଆପଣ କେମିତି ତାକୁ ସେଭିଂ କରିବେ, ତ ଏ ଭିଡ଼ିଓ ମାଧ୍ୟମରେ ଆମେ ସବୁ କିଛି ଆଲୋଚନା କରିବା। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆମେ ଏ ଭିଡ଼ିଓରେ ସବୁ କିଛି ଜାଣିବା ଯେ ଗୋଟିଏ ଲୋକ କେମିତି ତାର ନିଜ ଏକ୍ସପେନ୍ସିଭକୁ କମେଇକି ସେଭିଂକୁ କେମିତି ବଢ଼େଇବ। ତ ଏ ଭିଡ଼ିଓରେ ଆମେ ଫୁଲ୍ ଆଲୋଚନା କରିବା। ତ ଭିଡ଼ିଓଟି ସ୍କିପ୍ ନ କରି ଭିଡ଼ିଓଟିକୁ ଦେଖନ୍ତୁ। ତ ଯେଉଁମାନେ ବିଶେଷ କରି ମୁଁ ଏକ୍ଜାମ୍ପଲ୍ ଦେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ, ତ ଯେଉଁମାନେ ଭାବୁଥିବେ ଯେ ମୁଁ ଭଲ ର୍ୟାଙ୍କ ଆସିଛି, ମୁଁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜବ୍ କରିବି, ଗଭର୍ଣ୍ଣମେଣ୍ଟ ଜବ୍ ଚକ୍କରରେ ସେମାନେ ଯେମିତି ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ଚକ୍କରରେ ଦୌଡ଼ୁଛନ୍ତି, ଯେମିତି ଟ୍ରେଡମିଲରେ ଦୌଡ଼ିବା ସହିତ ସମାନ। ଆପଣମାନେ ଜାଣିଛନ୍ତି, ଟ୍ରେଡମିଲରେ ଦୌଡ଼ିଲେ ଆପଣ ଗୋଟିଏ ସ୍ଥାନରେ ପହଞ୍ଚି ପାରିବେନି। ସେଇ ଜାଗାରେ ଦୌଡ଼ୁଥିବେ, କିନ୍ତୁ ଗୋଟିଏ ଜାଗାରେ ପହଞ୍ଚି ପାରିବେନି। ତ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ମିଡିଲ କ୍ଲାସ୍ ଫ୍ୟାମିଲିର ଯେଉଁ ଟ୍ରାପ୍ ରହୁଛି, ସବୁଠୁ ବଡ଼ ଟ୍ରାପ୍ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍।
ଆପଣମାନଙ୍କ ସାମ୍ନାରେ କେବେ ଆସିଛି ଯେ ଗଭର୍ଣ୍ଣମେଣ୍ଟ ଜବ୍ କରି କିଏ କେବେ ବହୁତ ଭଲରେ ରହୁଛି? ଆଚ୍ଛା, ଗଭର୍ଣ୍ଣମେଣ୍ଟ ଜବ୍ କଲେ ଆପଣ କେବଳ ଭଲରେ ଦୁଇଟା ଖାଇପାରିବେ, ଘର ନିଜର ଗୋଟେ ହବ, ଆଉ କିଛି ଅଳ୍ପ ସ୍ୱଳ୍ପ ଆପଣଙ୍କ କିଛି ସେଭିଂ ହବ। ତ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଚକ୍କରରେ ଆପଣଙ୍କର ଯେଉଁ ନଲେଜ ରହୁଛି, ଯେଉଁ ଏତେ ଗୁଡ଼ା ଡିଗ୍ରୀ ଯେଉଁ ହାସଲ କରୁଛନ୍ତି, ତ ଗଭର୍ଣ୍ଣମେଣ୍ଟ ଜବ୍ ଚକ୍କରରେ ସେଇ ସବୁ ଆପଣଙ୍କ ବର୍ବାଦ ହେଇଯାଉଛି। ତ ମୁଁ କହୁନି ଗଭର୍ଣ୍ଣମେଣ୍ଟ ଜବ୍ ଆକ୍ଚୁଆଲି ବେକାର, ଗଭର୍ଣ୍ଣମେଣ୍ଟ ଜବ୍ କରିବା କଥା ନୁହେଁ। ତ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ସହିତ ଅନ୍ୟ କିଛି ବି ଟ୍ରାଏ କରନ୍ତୁ। ନୁହେଁ ଯେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କଲେ ଆଉ କିଛି ଟ୍ରାଏ କରିପାରିବେନି। ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ଟାଇମ୍ ପିରିୟଡ଼ 10ରୁ 4 ରହୁଛି କି 9ରୁ 5 ରହୁଛି। ତାପରେ ଆଉଟସାଇଡ୍ ବି ଆପଣଙ୍କୁ ବହୁତ ସାରା ପ୍ଲାଟଫର୍ମ ରହୁଛି। ଆଜିକା ଡେଟ୍ରେ ଯେଉଁ ଅନଲାଇନ୍ ପ୍ଲାଟଫର୍ମ ରହୁଛି, ଆପଣ ବହୁତ କିଛି କରିପାରିବେ। ମୁଁ କହୁନି ଖାଲି ଯେ ଆପଣ ଜବ୍ ଛାଡ଼ି ବିଜନେସକୁ ଯାଆନ୍ତୁ। ଆପଣ ଯଦି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ବହୁତ ସାରା ଟାଇମ୍ ବି ଅଛି। ଗୋଟିଏ ବିଜନେସ୍ର ଆପଣ କିଛି ଟାଇମ୍ ଲଗେଇକି, ପିଲା ରଖେଇ ଅନ୍ୟ ଜାଗାକୁ ଆପଣ ଯାଇକି ଆପଣ ପୋଜିସନ୍ ଆପଣ ବଢ଼େଇ ପାରିବେ। ତ ଆପଣ ଯଦି ଜବ୍ ଟ୍ରାପ୍ରେ ଫସି ଯାଇଛନ୍ତି, ଆପଣ ଯଦି ଫ୍ୟାମିଲିରେ ଏମିତି ପରିସ୍ଥିତି ଅଛି ଯେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣଙ୍କ ପାଖରେ ପଇସା ନାହିଁ, ତ ଆପଣ ଜବ୍କୁ ନିହାତି ଦରକାର। ତ ଆପଣ ଜବ୍ କରିବା ସହିତ କିଛି କିଛି ପଇସା ଯଦି ଆପଣ ସେଭିଂ କରି ଯୋଡ଼ି ରଖିବେ, ତାହେଲେ ଆପଣ ସେଇ ସେଭିଂ କରିବାର ଅର୍ଥ ନୁହେଁ ଯେ ଆପଣ ବ୍ୟାଙ୍କରେ ରଖିବେ, ତାକୁ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଯାହାଫଳରେ ପରେ ପଛେ ଗୋଟେ ବହୁତ ବଡ଼ ଆସେଟ୍ ହେଇକି ଆପଣଙ୍କ ପାଖରେ ବାହାରିବ। ତ ଏମିତି ସବୁ କଲେ ଆପଣ ମିଡିଲ କ୍ଲାସ୍ ଟ୍ରାପ୍ରୁ ଧୀରେ ଧୀରେ ବାହାରି ଆସିବେ। ଆଚ୍ଛା, ଯଦି ଆପଣ ଭାବୁଥିବେ ଯେ କାଲିକା ଡେଟ୍ରେ ଏ ଲୋକ ପାଖରେ ସାଇକେଲ ଥିଲା ତ ମୋ ପାଖରେ ଗାଡ଼ି ଥିଲା, ଆଜି ମୋ ପାଖରେ ଯେ ବାଇକ୍ ସେଇ ବାଇକ୍ ଅଛି, ସେ ଲୋକ ମଧ୍ୟ ସେଇ ବାଇକ୍ ଅଛି, ତାହେଲେ ଆପଣ କହିଲେ ସେ ଲୋକ ମିଡିଲ କ୍ଲାସ୍ ଆସିଲା ନା ଆପଣ ପୁର୍ ହେଇଗଲେ? ତ ଏଠି ଆକ୍ଚୁଆଲି ଦେଖିବା ପାଇଁ ଗଲେ ଦୁଇଟା ଅର୍ଥ ହେଉଛି। ସେ ଲୋକ ପୁରରୁ ମିଡିଲ କ୍ଲାସ୍ ବି ଆସିପାରିଲା କି ଆପଣ ମିଡିଲ କ୍ଲାସ୍ରୁ ପୁରକୁ ବି ଗଲେ। ତ ଏଇ ସବୁରୁ ଆପଣ ସେଇଠି କ'ଣ କଲେ? ଆପଣଙ୍କ ମାଇଣ୍ଡ ସେଟ୍ କଲେ ତ ସିଏ ଲୋକ ବାଇକ୍ ଚଲେଇଲା, ମୋର ସାଲେରୀ ଅଛି, ତାର କିଛି ନାହିଁ, ସେ କିଛି କରୁନି। ତ ଦେଖେଇବା ଚକ୍କରରେ ଆପଣ କାର୍ ଏଫୋର୍ଡ କଲେ, ଯୋଉଟାକି ଆପଣ ଏଫୋର୍ଡ କରିବାରେ ବିଲକୁଲ ନଥିଲା, ଆପଣ ଏଫୋର୍ଡ ହିଁ କରିପାରିବେନି। ସେଇଠି ଆପଣ କାର୍ ହିଁ ନିଡ୍ କଲେ, ତ ଯେଉଁଟାକି ଆପଣ ବିଲକୁଲ ଏଫୋର୍ଡ କରିପାରିବେନି। ଆପଣଙ୍କ ସାଲେରୀ 50,000 ରହୁଛି, ଆପଣଙ୍କର କାର EMI 25,000 ପଡ଼ିଗଲା ପରେ ଆପଣଙ୍କର 25,000ରେ ଘର ଚଳେଇବା ବହୁତ ମୁସ୍କିଲ ହେଇଯିବ। ଘରର ରେଣ୍ଟ ସହିତ ଯଦି ନିଜର ବି ଘର ଅଛି, ଘର ଚଳେଇଲା ପରେ କାଲିକା ଡେଟ୍ରେ କିଛି ସେଭିଂ ବଞ୍ଚୁନି। ଯଦି ମେଡିକାଲ ଇସ୍ୟୁ ଯଦି କୌଣସି ହେଲା, ତାହେଲେ ଆପଣଙ୍କ ପାଖରେ କୌଣସି ସେଭିଂ ନାହିଁ। ତ ଏଇ ସବୁ ଟ୍ରାପ୍ରୁ ଆପଣ ବଞ୍ଚେଇ ରୁହନ୍ତୁ ଯେ ସିଏ ଲୋକ କାଲି ଏମିତି କରିନଥିଲା, ଆଜି ଏମିତି କଲା, ତ ମୁଁ ଥିଲି ଏମିତି ଥିଲି, ତ ମୁଁ ତା ସହିତ କେମିତି ସମାନ ହେବି? ତ ମୁଁ ତାକୁ ଦେଖେଇବା ଚକ୍କରରେ ଆଉ ଟିକେ ତାଠୁ ଷ୍ଟାଣ୍ଡାର୍ଡକୁ ମେଣ୍ଟେନ୍ କରିବି। ତ ବହୁତ ଲୋକ ଅଛନ୍ତି ଆପଣଙ୍କ ସାମ୍ନାରେ, ଆପଣଙ୍କ ସର୍କଲ ଭିତରେ, ଆପଣ ଫ୍ରେଣ୍ଡ ସର୍କଲ ଭିତରେ ହଉ କି ରିଲେଟିଭ ଭିତରେ ହଉ, ଆପଣ ଦେଖିପାରୁଥିବେ ବହୁତ ଲୋକ ଯେ ସିଏ କାର୍ ଆଣିଲା ତ ମୁଁ ବି ଗୋଟେ କାର୍ ନେଇ ଆସିବି, ସିଏ ଆଇଫୋନ୍ ଆଣିଲା ତ ମୁଁ ଗୋଟେ ଆଇଫୋନ୍ ନେଇ ଆସିବି, ସିଏ ଗୋଟେ ଏମିତି କଲା ତ ମୁଁ ଗୋଟେ ଏମିତି କରିବି। ତ ଯେଉଁ ଜିନିଷଟା ନେସେସରି ନାହିଁ, ସେଇ ଜିନିଷ ଗୁଡ଼ିକୁ ମାନେ ଅନ୍ୟକୁ ଖୁସି କରିବା ଚକ୍କରରେ, ଅନ୍ୟକୁ ଦେଖେଇବା ଚକ୍କରରେ ନିଜର ଭବିଷ୍ୟତକୁ ଅନ୍ଧାର କରି, ସେମାନେ ଅନ୍ୟକୁ ଖୁସି କରିବା ଚକ୍କରରେ ନିଜ ଭବିଷ୍ୟତକୁ ଅନ୍ଧାର କରିଦେଉଛନ୍ତି। ତ ଏଇଭଳି ଟ୍ରାପ୍ରୁ ଆପଣ ବଞ୍ଚେଇ ରୁହନ୍ତୁ ଯେ କିଏ କ'ଣ କଲା ମୋର ସେଥିରେ ଯାଇ ଆସେ ନାହିଁ, ମୁଁ କେମିତି ମୋର ଫାଇନାନ୍ସିଆଲ ପ୍ଲାନ୍ ଠିକ୍ କରିବି, କେମିତି ମୁଁ ଭଲରେ ରହିବି, ତ କେମିତି ମୁଁ ମିଡିଲ କ୍ଲାସରୁ ରିଚ୍ ହେବି, ନୁହେଁ କି ମିଡିଲ କ୍ଲାସରୁ ମୁଁ ଧୀରେ ଧୀରେ ପୁର୍ ହେଇଯିବି। ତ ଏଇ ଜିନିଷଟା ଉପରେ ମୁଖ୍ୟତଃ ଧ୍ୟାନ ଦିଅନ୍ତୁ ଯେ ଆପଣ ଏକ୍ସପେନ୍ସିଭ ଯେମିତି ଅଧିକ ନ ହୁଏ, ଆପଣଙ୍କର ଯେତିକି ନିଡ୍ ସେତିକି ଖର୍ଚ୍ଚ କରନ୍ତୁ, ତାଠୁ ଏକ୍ସପେନ୍ସିଭ ଅଧିକ ନ ହୁଏ। ହଁ, ମୁଁ କହୁନି କି ଆପଣ ଇନକମ୍ କରୁଛନ୍ତି ଯେ ଫୁଲ୍ ପଇସା ଆପଣ ସେଭିଂ କରନ୍ତୁ, କୌଣସି ଇନଭେଷ୍ଟ କରନ୍ତୁ, ମୁଁ ସେମିତି କହୁନି। ଯେ ଆପଣଙ୍କର ଯେତିକି ନିଡ୍, ଯେତିକି ଆବଶ୍ୟକ, ସେଟାକୁ ଖର୍ଚ୍ଚ କରନ୍ତୁ। ବାକି ଯେତିକି ଆପଣଙ୍କ ଠାରୁ ଅନନେସେସରି ଯେଇଟା ରହୁଛି, ଯଦି ଆପଣଙ୍କର ଅଫିସ 5-6 କିଲୋମିଟର ପାଖରେ ରହୁଛି କି ଆପଣଙ୍କର ଯେଉଁ କୌଣସି ଜବ୍ କରୁଛନ୍ତି 5-6 କିଲୋମିଟର ଭିତରେ ରହୁଛି, ଆପଣଙ୍କର ବାଇକ୍ରେ ଯଦି ହେଇଯାଉଛି କି ଆପଣଙ୍କର ଯଦି ବସ୍ ଅଟୋରେ ହେଇଯାଉଛି, ତ ଆପଣ ସେଠି କାର୍ ଏଫୋର୍ଡ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁଟାକି ବିଲକୁଲ ଭୁଲ। ଯେଉଁଟାକି ଆପଣଙ୍କର ସାଲେରୀ 50,000, କିନ୍ତୁ ଆପଣ କାର୍ ଏଫୋର୍ଡ କରୁଛନ୍ତି, କାର୍ ନେଉଛନ୍ତି। ତ ସେଇଟା ଆପଣଙ୍କ ମିଡିଲ କ୍ଲାସର ଫାଷ୍ଟ ଟ୍ରାପ୍ ଯେ ଲୋକକୁ ଦେଖେଇବା ଚକ୍କରରେ ନିଜକୁ ନିଜ ତଳକୁ ଖସଉଛନ୍ତି। ତ ସେଇ ଟ୍ରାପ୍ରୁ କେମିତି ବାହାରିବେ? ଗୋଟେ ପ୍ରପର ଫାଇନାନ୍ସିଆଲ ପ୍ଲାନ୍ କରନ୍ତୁ। ତ ପ୍ରପର ଫାଇନାନ୍ସିଆଲ ପ୍ଲାନ୍ କେମିତି କରିବେ? ଯଦି ଆପଣଙ୍କର 50,000 ମାସକୁ ଇନକମ୍ ହେଉଛି, ତ ଆପଣ ସେଇଥିରୁ ଆଟଲିଷ୍ଟ 50% ଆପଣ ନିଜର ଯେଟା ନିଡ୍, ମନ୍ଥଲି ନିଡ୍ରେ ଖର୍ଚ୍ଚ କରନ୍ତୁ। ମନ୍ଥଲି ନିଡ୍ ଭିତରେ ଯାଉଛି ଆପଣଙ୍କର ହୋମ୍ ରେଣ୍ଟ, ଇଲେକ୍ଟ୍ରିକ୍ ବିଲ୍, ଆପଣଙ୍କର ରେସନ, ଅନ୍ୟାନ୍ୟ ଖର୍ଚ୍ଚ ସବୁ ରହୁଛି ମନ୍ଥଲି ନିଡ୍, ଯେଉଁଟାକ ଆପଣଙ୍କ ସର୍କୁଲାର ହେଇ ଚାଲୁଛି, ମାସକୁ ମାସ ହେଇ ଚାଲିଛି। ତ ସେଇ ନିଡ୍ରେ ଆପଣ 50% ଖର୍ଚ୍ଚ କରନ୍ତୁ। ବାକି ଆଉ 50%ରେ ଆପଣ 20% ଦୁଇଟା ଇନ୍ସୁରାନ୍ସ କରନ୍ତୁ। ସେଟା ନୁହଁ କି ଆପଣଙ୍କ ପାଇଁ, ଆପଣ ଏଣ୍ଟାୟାର ଫ୍ୟାମିଲିରେ ଆଉ 20%, 10-10% ଦୁଇଟା ଇନ୍ସୁରାନ୍ସ କରନ୍ତୁ। ପ୍ରଥମ ହେଉଛି ହେଲ୍ଥ ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ। କାହିଁକି ନା ବିଶେଷ କରି ଓଡ଼ିଆ ଫ୍ୟାମିଲିରେ ଦେଖିବା ପାଇଁ ଗଲେ, ଯଦି ଘରର ଗୋଟିଏ ଲୋକ କାମ କରୁଥିବ, ତ ତା ଉପରେ ଚାରି ପାଞ୍ଚ ଜଣ ଡିପେଣ୍ଡେଡ ଥିବେ। ତ ଭଗବାନ ନ କରନ୍ତୁ କାଲିକା ଡେଟ୍ରେ କିଛି ଅଘଟଣ ଘଟୁ, ଯଦି କାଲିକା ଡେଟ୍ରେ କିଛି ଅଘଟଣ ଘଟିଲା, ତାହେଲେ ଆପଣଙ୍କର ଯଦି କିଛି ହେଇଗଲା, ତ ସେଇ ଆପଣଙ୍କ ଉପରେ ଯେଉଁ ଡିପେଣ୍ଡ ହେଇଥିବେ ଚାରିଜଣ, ସେ ଚାରିଜଣ କେମିତି ରହିବେ? ତ ସେଇଠିରୁ ଆପଣ ରିଲାକ୍ସ ହେବା ପାଇଁ ଆପଣ ଗୋଟିଏ ଲାଇଫ୍ ଇନ୍ସୁରାନ୍ସ କରନ୍ତୁ, ଯାହାଫଳରେ ଆପଣଙ୍କ ଯଦି କାଲିକା ଡେଟ୍ରେ ଆପଣ ଯେହେତୁ ଆପଣ ଇନକମ୍ ଜଣେ ହିଁ କରୁଛନ୍ତି, ଆପଣଙ୍କ ପରିବାର ଜଣେ ଇନକମ୍, ତ କାଲିକା ଡେଟ୍ରେ ଆପଣ ଯଦି କିଛି ହେଇଗଲା, ଆପଣଙ୍କ ପରିବାର ଆହୁରି ପୁର୍ ନ ହଉ, କାହିଁକିନା ଆପଣ ଏକ୍ସପେନ୍ସିଭ ଏତେ ବଢ଼େଇ ଦେଇଛନ୍ତି ଯେ କୌଣସି ଗୋଟିଏ ଟଙ୍କା ଆପଣଙ୍କର ସେଭିଂ ନାହିଁ। ତ କାଲିକା ଡେଟ୍ ପାଇଁ ଆପଣ ନିହାତି ଗୋଟିଏ ଲାଇଫ୍ ଇନ୍ସୁରାନ୍ସ ନିହାତି କରନ୍ତୁ, ଯାହାଫଳରେ କାଲିକା ଡେଟ୍ରେ ଆପଣ କୌଣସି ଅଘଟଣ ଘଟିଲେ ମଧ୍ୟ ଆପଣଙ୍କ ଫ୍ୟାମିଲି ସେଇ ମିଡିଲ କ୍ଲାସ୍ ରହିବେ, ତାଠାରୁ ତଳକୁ ଆସିପାରିବେ, କୌଣସି ପ୍ରୋବ୍ଲେମ ହେବନି। ସେମାନେ ଆରାମସେ ଆଟଲିଷ୍ଟ ବେଟର ନ ହଉ, ନର୍ମାଲି ସେମାନେ ଚଳେଇ ପାରିବେ। ତ ସେକେଣ୍ଡ ଇନ୍ସୁରାନ୍ସ କ'ଣ ହେଉଛି? Health insurance. ତ ହେଲ୍ଥ ଇନ୍ସୁରାନ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲାଇଫକୁ ଆପଣ ବରଂ ସେକେଣ୍ଡରେ କରିବେ, କିନ୍ତୁ ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ଆପଣ ପ୍ରଥମେ କରନ୍ତୁ। କାହିଁକି ନା ହେଲ୍ଥ ଇନ୍ସୁରାନ୍ସ ଆପଣ ନିହାତି ଦରକାର, କାହିଁକି ନା ଆପଣଙ୍କର ଯେତିକି ଇନକମ୍ ରହିଲା, ଆପଣଙ୍କର ସେଇ ସବୁ ତ ଖର୍ଚ୍ଚ ହେଇଯାଉଛି। କାଲିକା ଡେଟ୍ରେ କିଛି ଗୋଟେ ଅଘଟଣ ଘଟିଲା, ଗୋଟେ ଭଗବାନ ନ କରନ୍ତୁ ସେମିତି କିଛି ହଉ, କିନ୍ତୁ କିଛି ଗୋଟେ ହେଲା, ପରିବାରର କୌଣସି ଦୁର୍ଘଟଣା ହେଲା କି ଆପଣଙ୍କ କୌଣସି ଦୁର୍ଘଟଣା ହେଲା, ଆପଣ ଆଉ କାମକୁ ଯାଇପାରିଲେନି, କାମ କରିପାରିଲେନି, କି ଆପଣଙ୍କର ବହୁତ ସାରା ପଇସା ଦରକାର ପଡ଼ିଲା, ସେଇ ସବୁ କୌଣସି ଗୋଟେ ବଡ଼ ଡିଜିଜ୍ ହେଲା, ବଡ଼ ଡିଜିଜ୍ ପାଇଁ ବହୁତ ସାରା ପଇସା ଦରକାର ପଡ଼ିଲା, ତ ଆପଣ କ'ଣ କରିବେ? ବାଧ୍ୟ ହେଇ ଆପଣ ଲୋନ୍ କରିବେ। ତ ଯଦି ଆପଣଙ୍କ ପାଖରେ ହେଲ୍ଥ ଇନ୍ସୁରାନ୍ସ ଅଛି, ତାହେଲେ ଆପଣ ଲୋନ୍କୁ ଆଭଏଡ୍ କରିପାରିବେ, ଆପଣଙ୍କ ହେଲ୍ଥ ସବୁ ଆପଣଙ୍କ କଭର କରିବ। ତ ଲାଇଫ୍ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ଆପଣ 20% ଆପଣଙ୍କର ଇନକମ୍ରେ ନିହାତି କରନ୍ତୁ। ସେ ଆପଣଙ୍କର ଏମାଉଣ୍ଟ ଆନୁଆଲି 10 ଲକ୍ଷ ଟର୍ମ ଇନ୍ସୁରାନ୍ସ ହଉ କି 20 ଲକ୍ଷ ହଉ କି କୋଟିଏ ଟଙ୍କା ଆପଣଙ୍କର ହେଇପାରେ, ସେ ଆପଣଙ୍କର ଇନକମ୍ ଉପରେ ଡିପେଣ୍ଡ କରେ ଆପଣ କେତେ ଟଙ୍କାର ଟର୍ମ ଇନ୍ସୁରାନ୍ସ କରୁଛନ୍ତି। ବାକି ରହିଲା ଆଉ 30%। ଆପଣ ଆଉ 30% ଆପଣ ମ୍ୟୁଚୁଆଲ ଫଣ୍ଡରେ କିଛି, ସେୟାର ମାର୍କେଟରେ କିଛି, ବ୍ୟାଙ୍କ ଏଫଡିରେ କିଛି କରନ୍ତୁ। କାହିଁକିନା ବ୍ୟାଙ୍କ ଏଫଡିରେ କିଛି କରିବା ଫଳରେ ଆପଣଙ୍କର କାଲିକା ଡେଟ୍ରେ ଯଦି ଘରର କୌଣସି ଖର୍ଚ୍ଚରେ, କୌଣସି ମାନେ ରିପେୟାରିଂରେ କୌଣସି ଖର୍ଚ୍ଚ, କି ଆପଣ ବାଇକ୍ ଏକ୍ସଚେଞ୍ଜ କରିବେ, କି ଫ୍ୟାମିଲିର କୌଣସି କାହାର ଛୋଟିଆ ମୋଟିଆ ନିଡ୍ ପାଇଁ ଆପଣ ସେଇ ପଇସାଟା ୟୁଜ୍ କରିପାରିବେ। ଆଉ ଆପଣ ସେୟାରରେ ରଖେଇଲେ ସେୟାର ଆପଣଙ୍କ ଆକ୍ଚୁଆଲି ରିସ୍କ ହେଇପାରେ, କିନ୍ତୁ ଆପଣ କିଛି ପଇସା ଆପଣଙ୍କର ଯେଉଁ 30% ରହିଲା, ତାକୁ 10-10% ବାହାର କରନ୍ତୁ। ତ ବାକି 10% ଆପଣ ରିସ୍କ ନିଅନ୍ତୁ, ଯାହାଫଳରେ ଆପଣ ଲଙ୍ଗ ପିରିୟଡ଼ ପାଇଁ ନିଅନ୍ତୁ। ଲଙ୍ଗ ପିରିୟଡ଼ରେ ଆପଣ ସେୟାର ମାର୍କେଟ ବହୁତ ଭଲ ରିଟର୍ନ ଦେବ। ସର୍ଟ ପିରିୟଡ଼ରେ ଆପଣଙ୍କ ଲସ୍ ହେଇପାରେ, କିନ୍ତୁ ଲଙ୍ଗ ପିରିୟଡ଼ରେ ବହୁତ ଭଲ ରିଟର୍ନ ଦେବ। ତ ଆଉ କିଛି ପଇସା ଆପଣ ମ୍ୟୁଚୁଆଲ ଫଣ୍ଡ କରିପାରିବେ, ଆପଣ ଆରଡି କରିପାରିବେ। ତ ଆରଡି ଠାରୁ ବେଟର ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ରହୁଛି। ଯଦି ଆପଣ ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଯେ ମୁଁ ସେୟାର ମାର୍କେଟରେ 10% ରିସ୍କ ନେଲି, ପୁଣି ମ୍ୟୁଚୁଆଲ ଫଣ୍ଡରେ କ'ଣ ରିସ୍କ ନେବି, ତ ଆପଣ ତାକୁ ଆରଡି କରନ୍ତୁ, ମାସକୁ ମାସ ଛୋଟିଆ ଛୋଟିଆ ଏମାଉଣ୍ଟ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଏସେଟ୍ ବଢ଼ିବ। ଆପଣଙ୍କର ଯେଉଁ ବଡ଼ ବଡ଼ ଏକ୍ସପେନ୍ସିଭ ଅଛି, ଯେଉଁ ବଡ଼ ବଡ଼ ନିଡ୍କୁ ତାକୁ ଧୀରେ ଧୀରେ ଆପଣ କମାନ୍ତୁ, ଯାହାଫଳରେ ଆପଣ ଯେଉଁ ମିଡିଲ କ୍ଲାସ୍ ଟ୍ରାପ୍ରେ ଫସି ଯାଇଛନ୍ତି, ଧୀରେ ଧୀରେ ଆପଣ ବାହାରିବେ। ଆଚ୍ଛା, ଏଇ ଭିଡ଼ିଓ ବହୁତ କମ୍ ଏଜ୍ର ପିଲାମାନେ ଦେଖୁଥିବେ, ଯେଉଁମାନେ 20ରୁ 30 ବର୍ଷ ଭିତରେ, ମୁଁ ତାଙ୍କ ପାଇଁ କରିବାକୁ। ସେମାନେ ଭାବୁଥିବେ ଯେ ଆକ୍ଚୁଆଲି ଆମର ଏଇ ଟାଇମ୍ରେ ଏନ୍ଜୟ କରିବା ଟାଇମ୍, ଏଇ ଟାଇମ୍ରେ ଆକ୍ଚୁଆଲି କ'ଣ ଆମେ ସେଭିଂ କରିବୁ କି ଇନଭେଷ୍ଟ କରିବୁ? ଆମେ ଆଗକୁ ଇନଭେଷ୍ଟ କରିବୁ, ଜବ୍ କଲେ ଇନଭେଷ୍ଟ କରିବୁ। ତ ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେ ଆଜି ହିଁ ଆପଣ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରନ୍ତୁ। ଆପଣ ଟଙ୍କା ଗୋଟିଏ ହେଲେ ବି ଆଜି ହିଁ ଷ୍ଟାର୍ଟ କରନ୍ତୁ। ଆଜି ଆପଣ ଟଙ୍କା ଗୋଟେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କଲେ କାଲି ଆପଣଙ୍କ ସେଇଟା 10 ଟଙ୍କା ହେବ, ପରଦିନକୁ ଆପଣଙ୍କ ସେଇଟା 500, ତାପରେ ଆପଣଙ୍କ 1000 ଟଙ୍କା ହେବ। ତ ଆପଣ ଯଦି ଷ୍ଟାର୍ଟ ହିଁ ନ କରିବେ, ତ ପରେ ପଛେ ଆପଣଙ୍କର ଧୀରେ ଧୀରେ ଆପଣଙ୍କ ସମୟ ସହିତ ଆପଣଙ୍କର ଏତେ ସବୁ ନିଡ୍ ହେଇଯାଇଥିବ ଯେ ଆପଣ ଧୀରେ ଧୀରେ ଆପଣଙ୍କର ବାଇକ୍ଟେ ଦରକାର, କାର୍ଟେ ଦରକାର, ଯେ ମୋବାଇଲଟେ ଦରକାର, ମୁଁ ବ୍ରାଣ୍ଡେଡ ଜୁତା ଦରକାର, ସାଙ୍ଗସାଥିମାନେ ସବୁ ବ୍ରାଣ୍ଡ ୟୁଜ୍ କରୁଛନ୍ତି, ବ୍ରାଣ୍ଡେଡ ସୁ ୟୁଜ୍ କରୁଛନ୍ତି, ମୁଁ ବି ବ୍ରାଣ୍ଡ ୟୁଜ୍ କରିବି, ବ୍ରାଣ୍ଡେଡ କପଡ଼ା ୟୁଜ୍ କରୁଛନ୍ତି। ତ ଏଇ ସବୁ ଚକ୍କରରେ ଆପଣ ଇନଭେଷ୍ଟିଂ କରିପାରିବେନି, ଇନଭେଷ୍ଟମେଣ୍ଟ କରିବା ଭୁଲିଯିବେ। ତ ଆପଣ ସେସବୁ ଟ୍ରାପ୍ ହେବା ପୂର୍ବରୁ ଆପଣ ନିହାତି ଗୋଟେ ମାସକୁ ମାସ ଗୋଟେ ଫିକ୍ସ ଆମାଉଣ୍ଟ ଗୋଟେ SIP କରନ୍ତୁ। ସେ ବ୍ୟାଙ୍କରେ ହଉ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ହଉ, କୌଣସି ବି ଜାଗାରେ ଆପଣ ଗୋଟେ ମାସକୁ ମାସ ଗୋଟିଏ ଫିକ୍ସ ଆମାଉଣ୍ଟ ଆପଣ ଇନଭେଷ୍ଟ କରନ୍ତୁ। ଯେଉଁମାନଙ୍କର ଇନକମ୍ ବି ନାହିଁ, ତ ସେମାନେ ଯେଉଁମାନଙ୍କର ପକେଟ ମନି ଆସିଛି, ସେଥିରୁ କିଛି କିଛି ପରିମାଣରେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରନ୍ତୁ। ପରେ ପଛେ ସେଇ ଇନଭେଷ୍ଟମେଣ୍ଟ ଆପଣଙ୍କୁ ବଢ଼ିବାରେ ଆପଣଙ୍କୁ ସାହାଯ୍ୟ କରିବ। କେମିତି ନା ଆପଣ ଦେଖନ୍ତୁ, ଆପଣ ଯଦି ଇନଭେଷ୍ଟମେଣ୍ଟ ଯଦି 10,000 ଟଙ୍କା ହେଇଗଲା, ତ ସେଇ 10,000 ଯଦି ଇଣ୍ଟରେଷ୍ଟ 5,000 ଆସିଯାଉଛି, ଆପଣଙ୍କ ଇଣ୍ଟରେଷ୍ଟ ବଢ଼ିବ ଯେ ମୁଁ ଯଦି ଲକ୍ଷେ ଟଙ୍କା ରଖିଥାନ୍ତି, ତାହେଲେ ମୋର 1.5 ଲକ୍ଷ ଟଙ୍କା ହେଇଯାଇଥାନ୍ତା। ତ ଏମିତି ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ, ଯାହାଫଳରେ ଆପଣଙ୍କ ଆସେଟ୍ ବଢ଼ିବ। ଧୀରେ ଧୀରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଭ୍ୟାଲୁ ଆପଣ ବଢ଼େଇବେ। ଇନଭେଷ୍ଟମେଣ୍ଟ ଭ୍ୟାଲୁ ବଢ଼ିବା ସହିତ ଆପଣଙ୍କ ଆସେଟ୍ ମଧ୍ୟ ଧୀରେ ଧୀରେ ଆପଣଙ୍କର ବଢ଼ିଯିବ। ଆମ ମିଡିଲ କ୍ଲାସ୍ ଫ୍ୟାମିଲି ମାନଙ୍କର ସବୁଠୁ ଗୋଟିଏ ପ୍ରୋବ୍ଲେମ, ଆମର ସବୁ କିଛି ସିକ୍ୟୋର ଦରକାର। ଆରେ ଭାଇ, ତୁମ ଲାଇଫ ତ ଆକ୍ଚୁଆଲିରେ ସିକ୍ୟୋର ନାହିଁ, ତୁମର ସବୁ କିଛି ସିକ୍ୟୋର କେମିତି ଦରକାର? ଯେ ଆମର ଏଜୁକେସନ ଠିକ ଠାକ ଦରକାର। ଯେ ଏଜୁକେସନ ଠିକ ଠାକ ଠିକ ଅଛି, ଚଳିବ। ଯେଉଁମାନେ ମିଡିଲ କ୍ଲାସ୍ ଅଛନ୍ତି, ସେମାନେ, ମୁଁ ବହୁତ ଗୁଡ଼ାଏ ଫ୍ୟାମିଲିରେ ଲକ୍ଷ୍ୟ କରିଛି, ଯେଉଁଥିରେ ଏଜୁକେସନ୍ ପାଇଁ ବିଲକୁଲ କମ୍ପ୍ରମାଇଜ କରନ୍ତିନି, ମାନେ ଲୋନ୍ ନେଇକି ବି ଏଜୁକେସନକୁ ଦିଅନ୍ତି। ହଁ, ଏଜୁକେସନ ପାଇଁ ଖର୍ଚ୍ଚ କର, ନା କି ଲୋନ୍ କରି ଏଜୁକେସନକୁ ଆଗକୁ ବଢ଼େଇବେ। ତ ଏଜୁକେସନକୁ ଆଗକୁ ବଢ଼େଇଲେ ତାଙ୍କର ଟାର୍ଗେଟ କ'ଣ ଯେ 9 to 5 job, ସେ 9ରୁ 5 ଜବ୍ କିମ୍ବା 10ରୁ 4 ଜବ୍। ସେଇ ଜବ୍ ଚକରରେ ସେମାନେ ଆକ୍ଚୁଆଲିରେ ମିଡିଲ କ୍ଲାସ୍ ଲୋକ ଫସି ଯାଉଛନ୍ତି। ତ ଯେଉଁ ସେଫ୍ ରହୁଛନ୍ତି ଯେ ଜବ୍ ଆକ୍ଚୁଆଲି ଆମ ଲାଇଫରେ ସେଫ୍ ରହୁଛି, ଆମର ସେଫ୍ ଦରକାର, ସବୁ କିଛି ସେଫ୍, ଆମର ସେଫ୍ ଇନଭେଷ୍ଟମେଣ୍ଟ ଦରକାର। ସେୟାର ମାର୍କେଟକୁ ଗଲେ ଆମର ପଇସା ବୁଡ଼ିଯିବ, ମ୍ୟୁଚୁଆଲ ଫଣ୍ଡରେ ପଇସା ବୁଡ଼ିଯିବ, ବ୍ୟାଙ୍କରେ ଆମ ପଇସା ସେଫ୍ ରହିବ। ସେମିତି ଆମର ଜବ୍ରେ ସେଫ୍ ରହିବ, ଆମେ କୌଣସି ବିଜନେସ୍ କରିବୁନି, ଆମେ କୌଣସି ଛୋଟିଆ ମୋଟିଆ ଦୋକାନ କରିବୁନି, କାହିଁକିନା ଆମେ ମିଡିଲ କ୍ଲାସ୍। ଗୋଟେ ଛୋଟିଆ ଦୋକାନ କଲେ ଆମକୁ ଖରାପ ଲାଗିବ। ତ ବଡ଼ ଦୋକାନ ପାଇଁ ଆମ ପାଖରେ ପଇସା ନାହିଁ, ଛୋଟିଆ ଦୋକାନ କଲେ ଖରାପ ଲାଗିବ। ତ ଏମିତି ସବୁ ଆମର ଯେଉଁ ମାଇଣ୍ଡ ସେଟ୍, ଆମର ପ୍ରଥମରୁ ଯେଉଁ ଆମ ମାଇଣ୍ଡଟାକୁ ଖରାପ କରିଦିଆଯାଇଛି, ତ ସେଇ ମାଇଣ୍ଡକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଭାଇ, ଆଜି ଯାହା ବି କରିବା, ଆଗେ ତ ଷ୍ଟାର୍ଟ ତ କରିବା ଦରକାର, ସେ ଛୋଟିଆ ହଉ ବଡ଼ ହଉ। ତ ବହୁତ ଜଣ ଦେଖିଛି ମୋ ସାଙ୍ଗସାଥି ଭିତରେ, ତ ଛୋଟିଆ କରିବା ପାଇଁ ଚାହାନ୍ତିନି। ତ ଛୋଟିଆ କଲେ କ'ଣ, ହେ ନା ଆମେ ହେଉଛି ମିଡିଲ କ୍ଲାସ୍, ଖରାପ ଲାଗିବ, ମୁଁ ଛୋଟ ଦୋକାନ କରିବି ନା ଏମିତି କରିବି ନା। ତ ବଡ଼ ଭାଇ କର ନା ଭାଇ, ବଡ଼ ପାଇଁ ଏତେ ପଇସା କାଇଁ? ଆରେ ଭାଇ, କିଛି ତ ଗୋଟେ କର। ଯାହାଫଳରେ ସେମାନେ 15-20 ହଜାର ଗୋଟେ ଜବ୍ ଦେଇ ନେଉଛନ୍ତି, ଯୋଉଟାକି ଆପଣଙ୍କର ଗୋଟେ ଛୋଟିଆ ମୋଟିଆ ଦୋକାନ କଲେ ବି ମାସକୁ 15-20 ହଜାର ଟଙ୍କା ବାହାରିଯିବ। ତ ଏଠି ସେମାନେ ଟ୍ରାପ୍ ହେଇଯାଉଛନ୍ତି। ରେସ୍ପେକ୍ଟ କି ରେସ୍ପେକ୍ଟ ଆପଣ ପାଉଛନ୍ତି? ଆପଣ ଯେଉଁ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି 15-20 ହଜାରରେ, ଆପଣ ଗୋଟେ ଦରକାର ଟାଇମରେ ଆପଣ ଯଦି 5 ଲକ୍ଷ ପାଇପାରିବେନି, ହସ୍ପିଟାଲରେ ଆପଣ ଯଦି 10 ଲକ୍ଷ ଟଙ୍କା କାଢ଼ି ପାରିବେନି, ତାହେଲେ ସେ ରେସ୍ପେକ୍ଟ ଆପଣଙ୍କ କ'ଣ ହବ? ଆକ୍ଚୁଆଲି ଭାବନ୍ତୁ ନା, ଗୋଟେ ଦରକାର ଟାଇମରେ ଆପଣ 10 ଲକ୍ଷ ଟଙ୍କା କାଢ଼ି ପାରିବେନି, ସେ ରେସ୍ପେକ୍ଟ ଆପଣଙ୍କର କ'ଣ ହବ? କିଛି ଭାଇ, ପଇସା ଆଗରେ ଭାଇ କିଛି ରେସ୍ପେକ୍ଟ ନାହିଁ। ତ ଏଇ ସବୁ ମାଇଣ୍ଡସେଟ୍କୁ ସବୁ ଚେଞ୍ଜ କରନ୍ତୁ ଯେ ଆମେ ମିଡିଲ କ୍ଲାସ୍ କେମିତି ଛୋଟିଆ ଜିନିଷ ଆମେ ଷ୍ଟାର୍ଟ କରିବା। ଆମକୁ ବଡ଼ ଦରକାର, ସବୁ କିଛି ବଡ଼ ଦରକାର, ବଡ଼ ପାଇଁ ପଇସା ନାହିଁ। ବହୁତ କିଛି ବଡ଼ ଦରକାର, କିନ୍ତୁ ବଡ଼ ପାଇଁ ପଇସା ନାହିଁ, ଛୋଟିଆ କରିବା ପାଇଁ ଇଚ୍ଛା ନାହିଁ। ତ ଏଇସବୁ ମାଇଣ୍ଡରୁ ବାହାରନ୍ତୁ। ଯେଉଁ ପ୍ରଥମରୁ ମାଇଣ୍ଡ କରିଦିଆଯାଇଛି ଆମର ସେଫ୍ ଦରକାର, ସବୁ କିଛି ସେଫ୍, ଆମର ଜବ୍ ସିକ୍ୟୋର ଦରକାର, ପଇସା ସିକ୍ୟୋର ଦରକାର। ଏଇ ସବୁ ଜିନିଷରୁ, ମାଇଣ୍ଡ ସେଟ୍ରୁ ବାହାରନ୍ତୁ ଯେ ଆମର ସିକ୍ୟୋର କିଛି ଦରକାର ନାହିଁ। ଭାଇ, ଆମର ଲାଇଫ୍ ସିକ୍ୟୋର ନାହିଁ ମାନେ ଆମର ବି ସିକ୍ୟୋର ନାହିଁ। ନୁହେଁ ଯେ ସବୁ କିଛି ଆମେ ଦାଉର ଲଗେଇଦେବା, ସବୁ କିଛି ଆମେ ସେୟାର ମାର୍କେଟର ଲଗେଇ ଦେଇକି ଜୁଆ ଭଳିଆ ଆମେ ଟ୍ରେଡିଂ କରିକି ରାତାରାତି ଧନୀ ହେବା, ନହେଲେ ମାନେ ହବା ତ କରୋଡ଼ପତି ହେବା, ନହେଲେ ରୋଡ଼ପତି ହେବା। ତ ଏମିତି ବି ବିଲକୁଲ ନୁହେଁ। ଗୋଟେ ପ୍ରପର ଫାଇନାନ୍ସିଆଲ ପ୍ଲାନ୍ ଅଛି, ତ ପ୍ରପର ତରିକାରେ ଆପଣ ସେଇଟାକୁ ୟୁଜ୍ କରନ୍ତୁ। ତ ଆଜିକା ଡେଟ୍ରେ ଫାଇନାନ୍ସିଆଲ ପ୍ଲାନିଂ ବହୁତ ଇମ୍ପୋର୍ଟାଣ୍ଟ। ଆମର ସ୍କୁଲରେ କିମ୍ବା କଲେଜରେ କୌଣସି ଜାଗାରେ ମୁଁ ଦେଖିଲି ଫାଇନାନ୍ସିଆଲ ପ୍ଲାନିଂର କୌଣସି କିଛି, ମାନେ ଫାଇନାନ୍ସିଆଲର କିଛି ବି କୁହାଯାଉନି। ତ ଗୋଟିଏ ଜିନିଷ ଖାଲି ଦିଆଯାଉଛି, ଯେଉଁ ଜିନିଷ ଗୁଡ଼ା ଆମର ରିଏଲ୍ ଲାଇଫରେ ଆକ୍ଚୁଆଲି ଆସିବନି, ସେଇ ଜିନିଷ ଗୁଡ଼ା ସ୍କୁଲ କଲେଜରେ ଆମକୁ ପଢ଼ାଯାଉଛି, ଯାହାଫଳରେ ଆପଣମାନେ ନିଜେ ରିଏଲାଇଜ୍ କରିପାରୁଥିବେ। ତ ମୋ ଭିଡ଼ିଓ ଆପଣମାନେ ଏବେ ଦେଖୁଛନ୍ତି, ଯେଉଁ ନିଜେ ରିଏଲାଇଜ୍ କରିପାରୁଥିବେ, ଯେଉଁ ଜିନିଷ ଆପଣ ସ୍କୁଲ କଲେଜରେ ପଢ଼ିଛନ୍ତି, ସେ ଜିନିଷ ଆପଣଙ୍କର ଆକ୍ଚୁଆଲି କ'ଣ ରିଏଲ୍ ଲାଇଫରେ ଆସୁଛି? ତ ଆସୁନି। ଆପଣ କେବଳ ଜବ୍ ଚକ୍କରରେ ଯାହା ପଢ଼ୁଛନ୍ତି। ତ ସ୍କୁଲ କଲେଜରେ ବି ମଧ୍ୟ ଫାଇନାନ୍ସିଆଲ ପ୍ଲାନିଂ କିଛି ଦେଉନାହାନ୍ତି। ତ ଫ୍ୟାମିଲି ବି ଚାହୁଁଛନ୍ତି ଯେ ସିକ୍ୟୋର। ମୋ ପ୍ୟାରେଣ୍ଟସ୍ ବି ମୋତେ କହୁଥିଲେ, ଜବ୍ କର, ବିଜନେସ୍ କି ସେୟାର ମାର୍କେଟରେ ପଶନା, ବର୍ବାଦ ହେଇଯିବୁ। ଆରେ ଭାଇ, ବର୍ବାଦ ଏଇଥିପାଇଁ ହେଇଯାନ୍ତି ଯେ ବର୍ବାଦ ଜୁଆ, ଯିଏ ଜୁଆ ଟାଇପ୍ର ଖେଳେ ସିଏ ହେଉଛି ବର୍ବାଦ ହେଇଯାଏ। ଯିଏ ଆକ୍ଚୁଆଲି ପ୍ରପର ପ୍ଲାନିଂରେ କରିବ ସବୁ ଜିନିଷ, ଯେ ବିଜନେସ୍ ହଉ କିମ୍ବା କୌଣସି ଷ୍ଟକ୍ ମାର୍କେଟ ହଉ, ଯିଏ ଆକ୍ଚୁଆଲି ଠିକ୍ ପ୍ଲାନିଂରେ ଯିଏ ସବୁ କିଛି ଷ୍ଟାର୍ଟ କରିବ, ସିଏ ଆକ୍ଚୁଆଲି ଷ୍ଟେବୁଲ କରିପାରିବ। ଯିଏ ରାତାରାତି, ଭାଇ, ରାତାରାତି ଆକ୍ଚୁଆଲି କିଛି ହେଇପାରିବନି। ରାତାରାତି କୋଟିପତି କେହି ହେଇପାରିବନି। କୌଣସି ଗୋଟେ ଲଟେରୀରୁ କୋଟିପତି ରାତାରାତି ହେଇଯିବେ କି? ଯଦି ଆପଣଙ୍କ ଫାଇନାନ୍ସିଆଲ ପ୍ଲାନିଂ ଯଦି ଠିକ୍ ନଥିବ, ଆପଣଙ୍କ ଫାଇନାନ୍ସିଆଲ ମାଇଣ୍ଡସେଟ୍ ଯଦି ଠିକ୍ ନଥିବ, ତାହେଲେ ଆପଣ ରାତାରାତି କୋଟିଏ ଟଙ୍କା ପାଇଲେ ମଧ୍ୟ ଆପଣ ତାକୁ ବଞ୍ଚେଇ ପାରିବେନି। ଆପଣମାନେ ନ୍ୟୁଜ୍ରୁ ଶୁଣିଥିବେ ଯେ କୌନ ବନେଗା କରୋଡ଼ପତିରୁ କୋଟିଏ ଟଙ୍କା ପାଇ ମଧ୍ୟ 5 ବର୍ଷ କିମ୍ବା 10 ବର୍ଷ ଭିତରେ ସେମାନେ ପୁଣି ଜବ୍ କରୁଛନ୍ତି, ସେମାନେ ପୁଣି ଆଗ ପରିସ୍ଥିତିରେ ଆହୁରି ତଳକୁ ପଶି ଆସୁଛନ୍ତି। କାହିଁକି ନା ଯେତିକି ପଇସା ସେମାନେ ପାଇଲେ, ତାର କୌଣସି ଫାଇନାନ୍ସିଆଲ ପ୍ଲାନିଂ ନାହିଁ। ଯେ ପଇସା ଗୁଡ଼ା ପାଇଲେ, ସେଗୁଡ଼ା ଅନନେସେସରି ଏକ୍ସପେନ୍ସିଭ ଉପରେ ତାଙ୍କର ଖର୍ଚ୍ଚ କରିଦେଲେ, ଯେଉଁଗୁଡ଼ା କି ତାଙ୍କର ଦରକାର ନାହିଁ, କିନ୍ତୁ ସେଇ ଜିନିଷ ଗୁଡ଼ା ସେମାନେ ଖର୍ଚ୍ଚ କଲେ। ତ ଏଇ ଜିନିଷ ଗୁଡ଼ା ଆପଣ ପ୍ରଥମରୁ ଧ୍ୟାନ ଦେବେ। ଯେଉଁ ଜିନିଷ ଗୁଡ଼ା ଆପଣଙ୍କର ନିହାତି ଜରୁରୀ ନୁହେଁ, ସେଇ ଜିନିଷ ଗୁଡ଼ା ଆପଣ ଖର୍ଚ୍ଚ କରନ୍ତୁନି। ହଁ, ଆପଣଙ୍କ ପାଖରେ କାଫି ସାରା ପଇସା ହେଇଯାଇଛି, ତ ସେଇ ଜିନିଷ ଗୁଡ଼ା ଆପଣ ଏଫୋର୍ଡ କରିପାରିବେ, ତ ଏଫୋର୍ଡ କରନ୍ତୁ। ଦେଖନ୍ତୁ, ସବୁବେଳେ କୌଣସି ଗୋଟେ ଜିନିଷ ଆଣିବା ପୂର୍ବରୁ ଆପଣ ଦେଖନ୍ତୁ ଯେ ଆପଣଙ୍କର ସେଭିଂର 5% ଭିତରେ ସେ ଜିନିଷ ଯାଉଛି। ଯଦି 5%ରୁ ଅଧିକା କ୍ରସ୍ କରିଯାଉଛି, ତାହେଲେ ଆପଣଙ୍କର ସେ ଜିନିଷ ଏଫୋର୍ଡ କରିପାରିବେ ନାହିଁ। ଯଦି ଆପଣ କୌଣସି ଆପଣଙ୍କର ସେଭିଂ ଯଦି ଲକ୍ଷେ ଟଙ୍କା ରହୁଛି, ତାହେଲେ ଆପଣ 5000 ଟଙ୍କାର ଜିନିଷ ଆପଣ ଏଫୋର୍ଡ କରିବାରେ ଆକ୍ଚୁଆଲି ଯୋଗ୍ୟ। 5000ରୁ ଅଧିକ ଜିନିଷ ଆପଣ ଯଦି ଏଫୋର୍ଡ କଲେ, ତାହେଲେ ଆପଣ ପରେ ପଛେ ମିଡିଲ କ୍ଲାସ ଟ୍ରାପ୍ରେ ଆପଣ ମଧ୍ୟ ଫସିଯିବେ। ତ ସେଇ ଜିନିଷ ପ୍ରତି ବହୁତ ଧ୍ୟାନ ଦେବା ଦରକାର ଯେ ଆମର ଇନକମ୍ ଉପରେ ଆମର ଖର୍ଚ୍ଚଟାକୁ ଆମେ କେମିତି କରିବୁ। ତ ନିଜେ ଆପଣ ନିଜେ ଫାଇନାନ୍ସିଆଲ କରନ୍ତୁ। ତ କେହି ଆପଣଙ୍କୁ କହିଦେବନି ଯେ ଆପଣ କ'ଣ କରିବେ, ଆପଣ ଏଇ ବିଜନେସ୍ କରନ୍ତୁ, ଆପଣ ଏଇ ବିଜନେସ୍ ସକ୍ସେସ୍ ହେବେ। ତ ଯେତେ ପର୍ଯ୍ୟନ୍ତ ନିଜର କନଫିଡେନ୍ସ ନ ଆସିଛି, ଯେତେ ପର୍ଯ୍ୟନ୍ତ ନିଜେ ଫାଇନାନ୍ସିଆଲ ପ୍ଲାନିଂ ନ କରୁଛନ୍ତି, ନିଜ ଉପରେ ନ ଆସିଛି, ତ ସେତେ ପର୍ଯ୍ୟନ୍ତ ଆପଣଙ୍କୁ କେହି ଗୋଟିଏ ଟଙ୍କା ଦେଲେ ବି, ଆପଣ କୋଟିଏ ଟଙ୍କା ଯଦି କେହି ଆପଣଙ୍କୁ ଦେଇଦିଏ, ତାପରେ ବି ଆପଣ ନିଜେ ଷ୍ଟେବୁଲ ହେଇପାରିବେନି। ତ ଯେଉଁମାନେ 20ରୁ 30 ବର୍ଷ ଭିତରେ ଅଛନ୍ତି, ତ ମୁଁ ତାଙ୍କୁ ରିକମେଣ୍ଡ କରିବା ପାଇଁ ଚାହୁଁଛି, ସେମାନେ ମାନେ ଦବିକି ରିସ୍କ ନିଅନ୍ତୁ। ତ ବିଜନେସ୍ ବି କରନ୍ତୁ, ରିସ୍କରେ ବିଜନେସ୍ କରନ୍ତୁ। ଯଦି ଷ୍ଟକ୍ ମାର୍କେଟ ଯାଉଛନ୍ତି, ପୁରା ଦବିକି ରିସ୍କ ନିଅନ୍ତୁ। ନୁହେଁ ଯେ ରିସ୍କର ଅର୍ଥ ଆପଣ ଗେମ୍ବଲିଂ କରିବେ, ଜୁଆ ଖେଳିବେ। ତ ରିସ୍କ ନିଅନ୍ତୁ, ରିସ୍କ ମ୍ୟାନେଜମେଣ୍ଟ ସହିତ ରିସ୍କ ନିଅନ୍ତୁ। ତାପରେ ବି ଯଦି ଆପଣଙ୍କର ଲସ୍ ହେଇଯାଉଛି, ତାପରେ ବି ଆପଣ ଯଦି ସବୁ ପଇସା ପଳି ଯାଉଛି, ତ ଯଦି ଡୁବିଗଲା ତ କ'ଣ ହେଇଗଲା? ଆପଣ କୋଉଠି ରାଜା ଫ୍ୟାମିଲିର ପିଲା କି? ତ କୌଣସି ପ୍ରୋବ୍ଲେମ ନାହିଁ ଭାଇ। ଲାଇଫରେ ରିସ୍କ ନିଅ ଭାଇ। ଯେ ମୋ କଥା ଗୁଡ଼ା ଆପଣଙ୍କୁ ଖରାପ ଲାଗିଥାଇପାରେ ଯେ ଏମିତି ଏମିତି କହୁଛି। ତ ଆକ୍ଚୁଆଲି ଭାଇ, ମାଇଣ୍ଡ ସେଟ୍କୁ କନଷ୍ଟାଣ୍ଟ କରନ୍ତୁ ଯେ ମାନେ ଗୋଟିଏ ପ୍ରପର ଫାଇନାନ୍ସିଆଲ ପ୍ଲାନିଂ କରନ୍ତୁ। ଆପଣଙ୍କ ସାଲାରୀ କେତିକି ଅଛି, ଆପଣ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, କେତେ ଟଙ୍କା ଆପଣଙ୍କର ମେଡିକାଲ ପାଇଁ ରଖୁଛନ୍ତି, କେତେ ଟଙ୍କା ଆପଣ ନିଜର ଖର୍ଚ୍ଚ କରୁଛନ୍ତି ନିଜ ଏକ୍ସପେନ୍ସ ଉପରେ, କେତେ ଟଙ୍କା ଆପଣ ଫାଲତୁ ଜିନିଷରେ ଖର୍ଚ୍ଚ କରୁଛନ୍ତି। ତ ତାକୁ ଯଦି ଆପଣ ପ୍ରପର ୱେରେ, ଆପଣ ଯଦି ପ୍ରପର ଫାଇନାନ୍ସିଆଲ ପ୍ଲାନିଂ ସହିତ ପ୍ରପର ମ୍ୟାନେଜ କରିବେ, ତାହେଲେ ଆପଣ ସାଲାରୀ ଯଦି ମାସକୁ 20,000 ଟଙ୍କା ତାହେଲେ ଅଛି, ତାହେଲେ ଆପଣ ପ୍ରପର ଫାଇନାନ୍ସିଆଲ ପ୍ଲାନିଂରେ ଯଦି ମାସକୁ 5,000 ଲେଖା ସେଭିଂ କରିବେ, ତ 15 ବର୍ଷ 20 ବର୍ଷ ପରେ ଆପଣ ବି ମଧ୍ୟ ମିଲିନିୟର ହେଇପାରିବେ। ତ ଭାଇ, ଷ୍ଟାର୍ଟ କର ନା। ଇଏମ୍ଆଇ ଚକରେ ବିଲକୁଲ ପଡ଼ନ୍ତୁନି। ଯେଉଁ ଜିନିଷଟା ଆପଣଙ୍କର 20,000 ଟଙ୍କା ଯେଉଁ ମୋବାଇଲ ଆପଣ ଚଳି ଯାଉଛି ଯେ ଆପଣ 2000 ଟଙ୍କା ମାସକୁ ଦେଇକି ଲକ୍ଷେ ଟଙ୍କା ମୋବାଇଲ ଏଫୋର୍ଡ କରୁଛନ୍ତି, ତ ଭାଇ, ସେମିତି ଟ୍ରାପ୍ରୁ ବିଲକୁଲ ପଡ଼ନ୍ତୁନି। ଆପଣ ପ୍ରଥମେ ନିଜର ଫାଇନାନ୍ସିଆଲ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ସେତିକି ପଇସା ଅଛି, ତାହେଲେ ଆପଣ ଆଇଫୋନ୍ ଏଫୋର୍ଡ କରିବା ପାଇଁ ଆକ୍ଚୁଆଲି ଆପଣଙ୍କ ପାଖରେ ପଇସା ଅଛି। ଲୋନ୍ ନେଇକି ଭାଇ ବିଲକୁଲ ଆଇଫୋନ୍ ଆଣନ୍ତୁ ନାହିଁ। ହଁ, ଆଜିକା ଡେଟ୍ରେ ଯେଉଁମାନେ ୟଙ୍ଗ ରହୁଛନ୍ତି, ତ ବହୁତ ସାରା ମୁଁ ୟଙ୍ଗ ମାନଙ୍କୁ ଦେଖିଛି, ତ ଲୋନ୍ ନେଇକି ଇଏମ୍ଆଇରେ ନେଇକି ବାଇକ୍, ଆଇଫୋନ୍ ନେଉଛନ୍ତି। ତ ଭାଇ, ଯେଉଁଟା ତମର ବସ୍ରେ ହେଇଯାଉଛି, ସେୟାରିଂ ଅଟୋରେ ହେଇଯାଉଛି, ତ ଛୋଟ ମୋବାଇଲରେ ଆପଣଙ୍କର ବହୁତ ସାରା ଛୋଟ ଛୋଟ 10,000 15,000 ଟଙ୍କା ମୋବାଇଲରେ ଯେଉଁ କାମ ଗୁଡ଼ା ହେଇଯାଉଛି, ଆପଣ ଲକ୍ଷେ ଟଙ୍କା ମୋବାଇଲ କ'ଣ ଆକ୍ଚୁଆଲି କ'ଣ ହବ? ଯେଉଁମାନେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ତାଙ୍କ ପାଇଁ ଅଲଗା କଥା। ଯେଉଁମାନେ ଆଣୁଛନ୍ତି କିଛି ୟୁଜ୍ କରିବା ପାଇଁ, ସେ ଅଲଗା କଥା। କାହିଁକିନା ସେମାନେ ବିଜନେସ୍ କରୁଛନ୍ତି, ସେଠି ଇନଭେଷ୍ଟମେଣ୍ଟ ନୁହେଁ କି ସେଟା ହେଉଛି ନିଜର ଲକ୍ଜରୀ ପାଇଁ। ମୁଁ ପ୍ରଥମରୁ କହୁଛି ଯେ ଇନଭେଷ୍ଟମେଣ୍ଟ କରନ୍ତୁ। ଯେଉଁମାନେ ଆଣୁଛନ୍ତି ଯେ ଏତେ ଟଙ୍କାର ଜିନିଷ ଆଣୁଛନ୍ତି ଯେ ଲକ୍ଷେ ଟଙ୍କାର କ୍ୟାମେରା ଆଣିଲା କି 5 ଲକ୍ଷ ଟଙ୍କାର କ୍ୟାମେରା ଆଣିଲା, ଆକ୍ଚୁଆଲି ଭାଇ, ସିଏ ଆଣି ସେଟା ଇନଭେଷ୍ଟମେଣ୍ଟ। ସେ ସେଇ ଜିନିଷଟା ଇନଭେଷ୍ଟ ତାର କରିବା ଦରକାର। କାହିଁକି ନା ସେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ତାର ସେଇ ଥ୍ରୁରେ ତାର ପଇସା ଆସୁଛି। ତ ସେଇଟା ସିଏ ଏଫୋର୍ଡ କରିବା ତାର ନିହାତି ଆବଶ୍ୟକ। ନୁହେଁ କି ଖାଲି ଫଟୋ ଉଠିବା ପାଇଁ ଭାଇ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କାର କ୍ୟାମେରା ୟୁଜ୍ କରିବ, ତା ବିଲକୁଲ ବି ନୁହେଁ। ତ ଫଟୋ ଉଠିବାର ଇଚ୍ଛା ଅଛି ଭାଇ, ରେଣ୍ଟରେ ନେଇ ଆସ। ଟଙ୍କା 500 ଟଙ୍କା କେଇଠି ବର୍ଷକୁ 5 ବର୍ଷକୁ ଥରେ ବୁଲିବା ପାଇଁ ଯାଉଛ, 500 1000 ଟଙ୍କା ଦେଇକି ରେଣ୍ଟରେ କ୍ୟାମେରା ନେଇ ଆସ। ତା ପାଇଁ କ'ଣ ଲକ୍ଷେ 2 ଲକ୍ଷ ଟଙ୍କା ଦେଇକି କ୍ୟାମେରା ଆଣିବା ନିହାତି ଆବଶ୍ୟକ? ତ ଏଇ ସବୁ ଖାଲି କ୍ୟାମେରା, ଆଇଫୋନ୍, ବାଇକ୍ ନୁହେଁ, ଏଇ ସବୁ ବହୁତ ସାରା ଜିନିଷ ଯେଉଁଥିକି ଆପଣଙ୍କ ମାଇଣ୍ଡକୁ ଖରାପ କରିଦେଉଛି। ତା ପାଖରେ ଅଛି, ମୋ ପାଖରେ ନାହିଁ, ସିଏ ଏଟା କରୁଛି, ମୁଁ ସେଟା କରୁଛି। ତ ଏଇ ସବୁ ଟ୍ରାପ୍ରୁ ବଞ୍ଚନ୍ତୁ। ଏଇ ସବୁ ମାଇଣ୍ଡ ସେଟ୍ରୁ ଯଦି ଆପଣ ବଞ୍ଚିପାରିବେ, ତାହେଲେ ଆପଣ ମିଡିଲ କ୍ଲାସରୁ ରିଚ୍ ହେଇପାରିବେ, ଅପର ମିଡିଲ କ୍ଲାସ, ତାପରେ ଆପଣ ରିଚ୍ ହେଇପାରିବେ। ହଁ, ଆପଣ ମିଡିଲ କ୍ଲାସ କି ମିଡିଲ କ୍ଲାସ ନୁହେଁ, ଯଦି ଆପଣଙ୍କର ମାସକୁ 50,000 କିମ୍ବା ବର୍ଷକୁ 6 ଲକ୍ଷରୁ 15 ଲକ୍ଷ ଟଙ୍କା ଯଦି ଆପଣଙ୍କର ଇନକମ୍ ହେଉଛି ପାର ପାର୍ସନ, ନୁହଁ କି ଆପଣଙ୍କ ଫ୍ୟାମିଲିର ଯଦି ପାଞ୍ଚ ଜଣ ଅଛନ୍ତି, ଆପଣ ଏକଲା ଇନକମ୍ କରୁଛନ୍ତି, ପାଞ୍ଚ ଜଣ ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ, ତ ଆପଣ ବିଲକୁଲ ମିଡିଲ କ୍ଲାସ ନୁହଁ। ମୁଁ କହି ରଖୁଛି, ଗୋଟେ ରିସର୍ଚ୍ଚରୁ ଜଣାଯାଇଛି ଯେ ଆପଣଙ୍କର ଯଦି ମାନେ ବର୍ଷକୁ ଯଦି 6ରୁ 15 ଲକ୍ଷ ଟଙ୍କା ଆପଣଙ୍କ ଯଦି ଇନକମ୍ ହେଉଛି, ତାହେଲେ ଆପଣ ମିଡିଲ କ୍ଲାସ ଯାଉଛନ୍ତି। ଯଦି ଆପଣଙ୍କ ଉପରେ ଯଦି ପୁଣି ଥରେ କହି ରଖୁଛି, ଆପଣ ଧ୍ୟାନ ସେ ଶୁଣନ୍ତୁ, ତାପରେ ଆପଣ କେଉଁ ପଇସା କେଉଁଠି ଇନଭେଷ୍ଟ କରିବେ କି ବହୁତ ସାରା ଖର୍ଚ୍ଚ କରିଦେବେ, କାର୍, ବାଇକ୍ ଆଣିବେ, ମୋବାଇଲ ଆଣିବେ, ତାପରେ ଆପଣ ନିଜେ ଡିସାଇଡ୍ କରିବେ। ତ ଆପଣ ଯଦି ଏକଲା ଇନକମ୍ କରୁଛନ୍ତି କି ଆପଣଙ୍କ ପରିବାରରେ ଦୁଇ ଜଣ ଇନକମ୍ କରୁଛନ୍ତି କି ଦୁଇ ଜଣ ଇନକମ୍ କରିକି 50-60 ହଜାର ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଖର୍ଚ୍ଚ କରିବା ଲୋକ ହେଉଛି ପାଞ୍ଚ ଜଣ, ତାପରେ ଡିପେଣ୍ଡେଣ୍ଟ ପାଞ୍ଚ ଜଣ, ତ ସେଇଠି 60,000କୁ ପାଞ୍ଚ ଜଣ ପଡ଼ିଲା କି 50,000କୁ ପାଞ୍ଚ ଜଣ ପଡ଼ିଲା, ଜଣଙ୍କ ଭାଗରେ 10ରୁ 12 ହଜାର ପଡ଼ିଲା, ତ ଆପଣ କୋଉଠି ମିଡିଲ କ୍ଲାସ ହେଲେ? ମିଡିଲ କ୍ଲାସ ସେତେବେଳେ କୁହାଯିବ ଆପଣଙ୍କର ମୁଣ୍ଡ ପିଛା ଆୟ ମାସକୁ 50,000 କିମ୍ବା ବର୍ଷକୁ 6 ଲକ୍ଷ ତାଠୁ ଅଧିକା ହେଉଥିବ। ତ ଯଦି ଆପଣଙ୍କର ବର୍ଷକୁ ଯଦି ଆପଣଙ୍କର ଫ୍ୟାମିଲି ଯଦି ଚାରି ଜଣ ଲୋକ ଅଛି, ତାହେଲେ ଆପଣ ଯଦି 2 ଲକ୍ଷ ଟଙ୍କା ତାହେଲେ ଇନକମ୍ କରୁଛନ୍ତି ମାସକୁ, ତାହେଲେ ଆପଣ ମିଡିଲ କ୍ଲାସରେ ଯିବେ। ତାଠୁ ଅଧିକା ଆପଣ ଯଦି ଇନକମ୍ କରୁଛନ୍ତି, ତାହେଲେ ଆପଣ ରିଚ୍ରେ ଯିବେ। ଯଦି 2 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ତାହେଲେ ଆପଣ ମିଡିଲ କ୍ଲାସ୍ ଯିବେ। କିନ୍ତୁ ତାଠାରୁ କମ୍ ଇନକମ୍ କଲେ ଆପଣ ମିଡିଲ କ୍ଲାସ୍ ଯିବେନି। କାହିଁକି ନା ଆପଣଙ୍କ ଉପରେ ଚାରି ଜଣ ଡିପେଣ୍ଡେଡ୍ ଅଛନ୍ତି। ତ ଆପଣଙ୍କ ପାଖରେ ଯେଉଁ ପଇସା ଆସୁଛି, ତା ଚାରି ଭାଗରେ ଡିଭାଇଡ୍ ହେଇଯାଉଛି। ତ ତେଣୁକରି ଆପଣ କୌଣସି ଜାଗାରେ ଅନନେସେସରି ଖର୍ଚ୍ଚ କରିବା ପୂର୍ବରୁ ନିହାତି ଥରେ ଭାବନ୍ତୁ ଯେ ଆକ୍ଚୁଆଲି ଏଇ ଜିନିଷଟା ମୋ ପାଇଁ ନିହାତି ଦରକାର, ଏଇ ଜିନିଷଟା ନହେଲେ କ'ଣ ହେଇପାରିବନି? ତ ମୁଣ୍ଡ ପିଛା ଆମର 5,000 ଟଙ୍କା ଇନକମ୍ କରୁଛେ, ତ କେମିତି ୟୁଜ୍ କରିବୁ? ତ ଇଏମ୍ଆଇ ସେଇଠୁ ସେଇଠି ହେଇଯାଏ ଇଏମ୍ଆଇ। ତ ସେଇ ଜିନିଷଟା ଭାଇ ବିଲକୁଲ ଇଏମ୍ଆଇ ଠୁ ବିଲକୁଲ ଭାଇ ଦୂରେଇ ରୁହନ୍ତୁ। ଆପଣମାନେ କେବେ ମାରୱାଡ଼ି ଲୋକ ସହିତ ମିଶିଛନ୍ତି? ତ ମାରୱାଡ଼ି ଲୋକମାନଙ୍କୁ ଦେଖିବେ, ତାକୁ ଆପଣ ଗୋଟେ ରିସ୍କ ବାଲା ବିଜନେସ୍ ଦେବେ, ଆଉ ଗୋଟିଏ ଆପଣ ତାଙ୍କୁ ସିକ୍ୟୋର ବାଲା ଜବ୍ ଦେବେ। ତ ରିସ୍କ ବାଲା ବିଜନେସରେ ଆପଣ କହିବେ, ଏଇଥିରେ ଆପଣଙ୍କର ମାସକୁ 10 ଲକ୍ଷ ଟଙ୍କା ବି, ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ବି ଇନକମ୍ ହେଇପାରେ। ତ ଜିରୋରୁ ଲକ୍ଷେ ଛାଡ଼ି ଦିଅନ୍ତୁ, ଜିରୋରୁ 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଇନକମ୍ ହେଇପାରେ। ଆଉ ଗୋଟିଏ ଆପଣଙ୍କର ସିକ୍ୟୋର ଜବ୍ ଦିଆହେଲା ଯେ ଆପଣଙ୍କ ମାସକୁ ଲକ୍ଷେ ଟଙ୍କା ଆପଣଙ୍କର ଫିକ୍ସ ଆମାଉଣ୍ଟ ରହୁଛି, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ଫିକ୍ସ ଆମାଉଣ୍ଟ। ତ ସେଇ ମାରୱାଡ଼ି ଲୋକ ସବୁବେଳେ ଆପଣ ଲକ୍ଷ୍ୟ କରିବେ, ପ୍ରାୟତଃ 99% ମାରୱାଡ଼ି ଲୋକ ହେଉଛନ୍ତି ସିଏ ବିଜନେସକୁ ଅଧିକା ଏଫର୍ଟ କରିବେ, ଯେଉଁଟାକି ଓଡ଼ିଆରେ 99% ଲୋକ ଜବ୍କୁ ସିକ୍ୟୋରଟାକୁ ଏଫର୍ଟ କରିବେ ଯେ ଆମର ଜବ୍ ସିକ୍ୟୋର ଦରକାର। ଲକ୍ଷେ ଟଙ୍କା ତ ମିଳୁଛି, କ'ଣ ହବ 10 ଲକ୍ଷ ଟଙ୍କା ଯଦି ନହେଲା? କାଲକୁଲେଟରେ ଯଦି 5,000 ଇନକମ୍ ହେଲା, ତାଠୁ ଅଧିକା ଯଦି ହେଲାନି, ବିଜନେସ୍ ଯଦି ଡୁବିଗଲା? ତ ଓଡ଼ିଆ ମାଇଣ୍ଡ ସେଟ୍ ହେଉଛି ଏଇଟା। ତ ମାରୱାଡ଼ି ମାଇଣ୍ଡ ସେଟ୍ ଦେଖିବ ସବୁବେଳେ ଅଲଗା, ଆମ ଠାରୁ ବହୁତ ଡିଫରେଣ୍ଟ। ତ ସେମାନେ ସବୁବେଳେ ଭାବିବେ ଯେ ଆମର ରିସ୍କ ଅଧିକା ହଉ, କିନ୍ତୁ 10 ଲକ୍ଷ ପର୍ଯ୍ୟନ୍ତ ଆମେ ଇନକମ୍ କରିପାରିବା, ଆମ ପାଖରେ ଅପରଚ୍ୟୁନିଟି ଅଛି, ଆମ ପାଖରେ ଏଠି 10 ଲକ୍ଷର ଅପରଚ୍ୟୁନିଟି ଅଛି, କିନ୍ତୁ ଆମେ ଏଠି ଲକ୍ଷେ ଟଙ୍କା କାହିଁକି ଫିକ୍ସ ସାଲେରୀ ନେବା? ତ ସେଇଟା କିନ୍ତୁ ଓଡ଼ିଆ ଲୋକମାନଙ୍କ ମାଇଣ୍ଡ ସେଟ୍ ସେଇଟା ବିଲକୁଲ ନାହିଁ। ତ ଆପଣ ମାଇଣ୍ଡ ସେଟ୍କୁ ଆଗେ ଚେଞ୍ଜ କରନ୍ତୁ। ମାଇଣ୍ଡ ସେଟ୍ ଚେଞ୍ଜ କଲେ ଆପଣଙ୍କ ଫାଇନାନ୍ସିଆଲ ପ୍ଲାନିଂ ଧୀରେ ଧୀରେ ମାଇଣ୍ଡ ସେଟ୍ ସହିତ ଆପଣଙ୍କ ଫାଇନାନ୍ସିଆଲ ପ୍ଲାନିଂ ଚେଞ୍ଜ ହେଇଯିବ। ତ ଆପଣ ବିଜନେସକୁ ପ୍ରଥମେ ବିଜନେସକୁ ରେଫର କରନ୍ତୁ। ଯଦି ଆପଣଙ୍କ ହଁ ଜବ୍ ହେଇଯାଉଛି, ଜବ୍ ସହିତ ବା ଭାଇ ସାଇଡ୍ ବିଜନେସ୍ କରନ୍ତୁ, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହୁଅନ୍ତୁ କି କୌଣସି ଜବ୍ ସହିତ କିଛି ନା କିଛି ଗୋଟେ କାମ କରନ୍ତୁ। ଯଦି ଜବ୍ ପାଇଗଲେ ଜବ୍ କରିକି ରହିବେ ଭାଇ। କାଲି ଆଜିକା ଡେଟ୍ରେ ତମେ ଏକା ଅଛ, କାଲିକା ଡେଟ୍ରେ 2 ଜଣ, ତାପରେ ତିନି ଜଣ, ତାପରେ ଚାରି ଜଣ, ଏମିତି ଧୀରେ ଧୀରେ ବଢ଼ିବ। କିନ୍ତୁ ଆପଣ ସାଲେରୀ ସେମ୍ ରହିବ, ବାସ୍ 1%, 2% ଇନକ୍ରିଜମେଣ୍ଟ ରହିବ। କିନ୍ତୁ ଆପଣଙ୍କର ଯେଉଁ ଏମାଉଣ୍ଟ, ଯେଉଁ ସାଲେରୀ 1%, 2% increase ହେଲା, କିନ୍ତୁ ଆପଣଙ୍କର ଲୋକ ସଂଖ୍ୟା ଡବଲ ଡବଲ ମଲ୍ଟିପ୍ଲାଏ ହେଇ ଚାଲିଲା। ଜିନିଷ ରେଟ୍ ସହିତ ଆପଣଙ୍କର ସାଲେରୀ ଇନକ୍ରିଜମେଣ୍ଟ ହେଲା, ଆପଣ ଖୁସି ହେଲେ ଯେ ଆଜି ମୁଁ 50,000 ପାଉଛି, 5 ବର୍ଷ ପରେ ମୁଁ 70,000 ପାଇବି, ମୁଁ ତ ଯାହାହେଲେ ବି ମୁଁ 20,000 ଏକ୍ସଟ୍ରା ପାଇବି। ଆରେ ଭାଇ, 5 ବର୍ଷ ପରେ ଇନଫ୍ଲେସନ୍ କେତେ ଖାଇଯାଉଛି ଦେଖ। ଏଇଟା ବି ଦେଖିବାର ଅଛି ଯେ ଇନଫ୍ଲେସନ୍ କେତେ ଖାଇଯାଉଛି। 5 ବର୍ଷ ପରେ ଯେଉଁ ଜିନିଷ ଆଜି 50 ଟଙ୍କା ଅଛି, 5 ବର୍ଷ ପରେ ତା 70 ଟଙ୍କା ହେଉଛି କି 100 ଟଙ୍କା ହେଉଛି, ସେଇଟା ଆଗେ ଦେଖ। ତାପରେ ଆପଣ ଖୁସି ହେବ ଯେ ଆଜି 50,000 ଇନକମ୍ କରୁଛି, କାଲିକି 5 ବର୍ଷ ପରେ ମୁଁ ହେଉଛି 70,000 ଇନକମ୍ କରିବି, ତ ମୁଁ ଜବ୍ରେ ହ୍ୟାପି। ତ ବିଜନେସରେ ସେଇଟା ନୁହେଁ, ଆଜି 50,000 ଇନକମ୍ କରୁଛ ମନ୍ଥଲି, 5 ବର୍ଷ ପରେ ତାହା 5 ଲକ୍ଷ ବି ହେଇପାରେ। ତ ଏଇଟା ହେଉଛି ବିଜନେସର ପାୱାର। ତ ଆଗେ ଟ୍ରାଏ କର ଭାଇ, ନହେଲେ ତାପରେ ଅଲଗା କଥା। ଟ୍ରାଏ କର, ନୁହେଁ ଯେ ଇମ୍ପସିବୁଲ ଭାଇ, କିଛି ଜିନିଷ ନାହିଁ। ତ ସବୁ ଜିନିଷ ପସିବୁଲ। ନିଜ ମାଇଣ୍ଡ ସେଟ୍ କର, ନିଜ ଫାଇନାନ୍ସିଆଲ ପ୍ଲାନିଂ କର। ତା ଗୋଟେ ସବୁ ଜିନିଷର ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଥାଏ। ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଯାଅ, ଏକା ବେଳେ ନୁହେଁ ଯେ ଏକା ବେଳେ ମାନେ ପୋଖରୀରେ ଡେଇଁ ପଡ଼ିବ ପହଁରା ନ ଶିଖି। ଭାଇ, ଆଗେ ଷ୍ଟାର୍ଟ କର, ଆଗେ ଧୀରେ ଧୀରେ ପୋଖରୀକି ଯାଅ, ଆଗେ ଧୀରେ ଧୀରେ ହାତ ଗୋଡ଼ ହଲାଅ, ତାପରେ ପହଁରିବା ଶିଖିବ। ନୁହେଁ ଯେ ଆଗେ ଡାଇରେକ୍ଟ ହେଉଛି ଡେଇଁ ପଡ଼ିବ। ତ ସେମିତି ହେଲେ ଭାଇ ବୁଡ଼ିବାର ଚାନ୍ସେସ୍ ଅଛି। ଧୀରେ ଧୀରେ ସବୁ ଜିନିଷର ମାନେ ଗୋଟେ ପ୍ରୋସିଜର ଥାଏ। ସବୁ ଜିନିଷର ଗୋଟିଏ ପ୍ରୋସିଜରରେ ଆପଣ ଗଲେ ଆପଣ ନିହାତି ଷ୍ଟେବଲ ହେଇପାରିବେ। ତ ଆପଣମାନେ ଜାଣିପାରିଲେ ଆଜିକା ଭିଡ଼ିଓରେ ଯେ କେମିତି ଗୋଟିଏ ଲୋକ ମିଡିଲ କ୍ଲାସ୍ ମାଇଣ୍ଡସେଟ୍ରେ ରହିଯାଉଛି, ମିଡିଲ କ୍ଲାସ୍ ମାଇଣ୍ଡସେଟ୍ରୁ ଆଗକୁ ଭାବି ପାରୁନାହିଁ, କେମିତି ମିଡିଲ କ୍ଲାସ୍ରୁ ଆହୁରି ତଳକୁ ପଡ଼ିଯାଉଛି, ମିଡିଲ କ୍ଲାସ୍ରେ କେମିତି ଟ୍ରାପ୍ ହେଇଯାଉଛି, ତ କେମିତି ପେରେଣ୍ଟ ମାନଙ୍କ ଦ୍ୱାରା, କେମିତି ସ୍କୁଲରୁ, କଲେଜରୁ କେମିତି ଏଇସବୁ ଟ୍ରାପ୍ରେ ଫସିଯାଉଛି, ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରୁଥିବେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ। ହଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଆପଣ ଚାହୁଁଛନ୍ତି। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।